ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆମେ ଏହାକୁ ଅସ୍ୱୀକାର କରିପାରିବା ନାହିଁ କି ଯେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆଜି ଆମେ ଏଭଳି ଏକ ପ୍ରସଙ୍ଗ ରଖିଛୁ ଯାହାର ସେଭଳି କିଛି ଲକ୍ଷ୍ୟ ନାହିଁ କି କାହା ମନରେ ଭୟ ସୃଷ୍ଟି କରିବାର, କିନ୍ତୁ କିଛି ବିଶେଷଜ୍ଞମାନଙ୍କର ମତ ଏପରି ଆସିଛି ଯେ ଏଇ ପର୍ବ ଯେଉଁ ବର୍ତ୍ତମାନ ଦୀପାବଳି ଅଛି, ଏଇ ପାର୍ବଣ ସମୟ ସରିଲା ପରେ କୋଭିଡ-19 ବା ଏ ସଂକ୍ରମଣ ଆହୁରି ଅଧିକ ମାତ୍ରାରେ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଆମେ ଏହାକୁ ଆଧାର କରି ଆଜି ପ୍ରସଙ୍ଗ ରଖୁଛୁ ଆମେ ଗୋଟେ ଆସୁଛି ତୃତୀୟ ଲହର, କିନ୍ତୁ ବର୍ତ୍ତମାନ ଦିନରେ ଆମେ କହିପାରିବା ଦିନକୁ ଦିନ ଆମ ଦେଶରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଏଭଳି ଆଶଙ୍କା ବିଶେଷଜ୍ଞମାନଙ୍କର କରିବାର କାରଣ ଏଥିପାଇଁ ଯେ କି ଯାହା ବର୍ତ୍ତମାନ ଦେଖାଯାଉଛି, ଯେଉଁ ଲୋକମାନେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି, ବାହାରକୁ ଯାଉଛନ୍ତି, ବିଭିନ୍ନ ଜାଗାରେ ମିଶୁଛନ୍ତି, କିନ୍ତୁ ସେମାନେ କୋଭିଡ-19ର ପ୍ରୋଟୋକଲକୁ ସେଭଳି ଭାବରେ ଅନୁସରଣ ଠିକ୍ରେ କରୁନାହାନ୍ତି, ଯାହାଫଳରେ ବିଶେଷଜ୍ଞମାନେ ଏଭଳି ଏକ ଆଶଙ୍କା କରୁଛନ୍ତି କି ତୃତୀୟ ଲହର ଆସିବାର ଅନେକ ସମ୍ଭାବନା ରହିଛି এই ପାର୍ବଣ ଋତୁ ସରିବା ମାତ୍ରେ। ଏବଂ ଆଉ ଗୋଟେ କଥା କୁହାଯାଉଛି, ବର୍ତ୍ତମାନ ଯେଉଁ ଡେଲ୍ଟା ଭାରିଏଣ୍ଟ ଆସିଥିଲା ମଝିରେ ଏବଂ ଯାହାକୁ ନେଇ ଦ୍ୱିତୀୟ ଲହରରେ ଯେଉଁ ସ୍ଥିତି ଆମେ ଦେଖିଲେ ସାରା ବିଶ୍ୱରେ, ବର୍ତ୍ତମାନ ତାର ଗୋଟେ ସବ୍ ଭାରିଏଣ୍ଟ ମଧ୍ୟ ଆସି ସାରିଛି କିଛି ଦେଶରେ। ତେଣୁ ଆଶଙ୍କା କରାଯାଉଛି ଯଦି ଆମେ ଯେଉଁ ହିସାବରେ ବର୍ତ୍ତମାନ ପ୍ରୋଟୋକଲ ମାନୁଛେ, ଅର୍ଥାତ୍ ଯେଉଁ ପ୍ରୋଟୋକଲ ପାଇଁ ଯେଉଁ ବ୍ୟବସ୍ଥା ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ତାକୁ ଆମେ ପ୍ରାୟତଃ କେହି ମାନୁନାହୁଁ ବର୍ତ୍ତମାନ ଦିନରେ। ତେଣୁ ସମସ୍ତଙ୍କ ମନରେ ଏଭଳି ଆଶଙ୍କା ଆସୁଛି କି ଯଦିଓ ଦୈନିକ ସଂକ୍ରମଣ ହାର ହ୍ରାସ ଘଟୁଛି, କିନ୍ତୁ ପାର୍ବଣ ଋତୁ ସରିବା ମାତ୍ରେ ତୃତୀୟ ଲହର ଆସିଯିବାର ସମସ୍ତ ପ୍ରସ୍ତୁତି ଆମେ କରିସାରିଛେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଆସୁଛି ତୃତୀୟ ଲହର। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଆସୁଛି ତୃତୀୟ ଲହର। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ଗୌରାଙ୍ଗ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପାଖକୁ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆମେ ଆଜି ପ୍ରସଙ୍ଗ ରଖିଛୁ ଆସୁଛି ତୃତୀୟ ଲହର। ଗୋଟେ ଏଭଳି ଏକ ପ୍ରସଙ୍ଗ ରଖିଛୁ ଯାହାକି ବର୍ତ୍ତମାନ ଆଶଙ୍କା ଅନେକ ବିଶେଷଜ୍ଞମାନଙ୍କର ମତରେ ମନରେ ଆସି ସାରିଲାଣି। ଆମେ ଏ ପ୍ରସଙ୍ଗ ରଖିବାର ସେଭଳି କିଛି ପ୍ରୟାସ ନାହିଁ କି କାହା ମନରେ ଭୟ ସୃଷ୍ଟି କରିବା ପାଇଁ, କାରଣ ଯଦିଓ ମୁଁ ବାରମ୍ବାର କହୁଛି ବର୍ତ୍ତମାନ ଦିନରେ ଭାରତରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ପାର୍ବଣ ଋତୁରେ ଆମେ ଯେଭଳି ଭାବରେ କୋଭିଡ-19ର ପ୍ରୋଟୋକଲକୁ ଅନୁସରଣ କରିବା କଥା ଆମେ କେହି କରୁନାହୁଁ, ଯାହାଫଳରେ ପାର୍ବଣ ଋତୁ ସରିବା ମାତ୍ରେ ଯେଉଁ ଡେଲ୍ଟା ଭାରିଏଣ୍ଟର ସବ୍ ଭାରିଏଣ୍ଟ ଗୋଟେ ଆସିଛି ତା ଆମକୁ ସଂକ୍ରମିତ କରିପାରେ। ବାସ୍ତବରେ ଏଇ ଯେଉଁ ବିଶେଷଜ୍ଞମାନଙ୍କର ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ସୁଧାଂଶୁ ବାବୁ, ଦେଖନ୍ତୁ, ଯାହା ପ୍ରସଙ୍ଗ ରଖିଛନ୍ତି ଆସୁଛି ତୃତୀୟ ଲହର, ବହୁତ ଠିକ ପ୍ରସଙ୍ଗ ଏବଂ ଏଥିରେ ଭୟ ସୃଷ୍ଟି କରିବା ନାହିଁ, ଆମେ ସଚେତନ କରିବା ଏବଂ ଆମେ ସାବଧାନ ହେବା। ଏବଂ ଏ ପ୍ରସଙ୍ଗ କିଛି ଭୁଲ ପ୍ରସଙ୍ଗ ବି ନୁହେଁ। ଅଲରେଡି ତୃତୀୟ ଲହର ପୃଥିବୀକୁ ଆସି ସାରିଲାଣି। ଆପଣ ଚାଇନା କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ କିମ୍ବା ରଷିଆନ କଣ୍ଟ୍ରି କଥା କୁହନ୍ତୁ, ଆପଣ ସେ ଜାଗାରେ ଅଲରେଡି ତୃତୀୟ ଲହର ଦେଖାଦେଲାଣି। ଧୀରେ ଧୀରେ କେସ୍ ଲୋଡ ବଢୁଛି ଏବଂ ଲୋକ ଅଧିକା ବି ମୃତ୍ୟୁବରଣ କରୁଛନ୍ତି। ଏବଂ ଏଇ ଯୋଉ ପାର୍ବଣ ପରେ ତୃତୀୟ ଲହରୀ ଆସିବ ବୋଲି ଆଶା ରଖୁଛେ, ତାର ବି ପ୍ରମାଣ କିଛିଟା ରାଜ୍ୟରେ ମିଳିସାରିଲାଣି। ଯଥା ଆପଣ ଦେଖନ୍ତୁ, ଦଶହରା ପର୍ବ ପରେ ପରେ ୱେଷ୍ଟବେଙ୍ଗଲରେ କୋଉ ଭଳିଆ କେସ୍ ସଂଖ୍ୟା ବଢିଲା। ଯଦି ପଡ଼ୋଶୀ ରାଜ୍ୟରେ କେସ୍ ସଂଖ୍ୟା ବଢୁଛି, ମାନେ ନାହିଁ କି ଆମ ରାଜ୍ୟରେ କାଲି କେସ୍ ବଢିବ ନାହିଁ। ତେଣୁ ଆମେ ଏଠି ପ୍ରମାଣ ଗୋଟେ ପାଉଛେ, ଯେମିତି ଗୋଟେ କେରଳର ଓନାମ ପର୍ବ ସରିଲା, ତାପରେ ସାଙ୍ଗେ ସାଙ୍ଗେ କେସ୍ ବଢିଲା। ଦଶହରା ପର୍ବ ସରିଲା, ୱେଷ୍ଟବେଙ୍ଗଲରେ କେସ୍ ସଂଖ୍ୟା ବଢିଲା। ତ ଯେତେବେଳେ ପାର୍ବଣ ସମୟ ଆସୁଛି, ପୂଜା ଆସୁଛି ଏବଂ ଯେତେବେଳେ ଲୋକ ଯୋଉଠି କଟକଣା ବେଶୀ ଜାରି ହଉନି, ଲୋକମାନେ ବେନିୟମ ହଉଛନ୍ତି ଏବଂ ଶୃଙ୍ଖଳାରେ ରହୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହା ସାମାନ୍ୟ ତିନିଟା ପ୍ରିନ୍ସିପୁଲ ଅଛି, SMS principle, ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା କି ସାନିଟାଇଜେସନ କରିବା, ଏଇ ପ୍ରିନ୍ସିପୁଲ ଯେଉଁମାନେ ଭୁଲୁଛନ୍ତି, ଯୋଉ ଜାଗାରେ ନିୟମର ଉଲ୍ଲଂଘନ ହେଉଛି, ସେଠି ଧୀରେ ଧୀରେ କେସ୍ ସଂଖ୍ୟା ବଢି ଚାଲିଛି। ଏବଂ ଯଦି କେସ୍ ସଂଖ୍ୟା ବଢି ଚାଲିବ। ନିହାତି ଭାବରେ ତୃତୀୟ ଲହରୀ ଆସିବ ବୋଲି ମୁଁ ନୁହେଁ, ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶା କରୁଛନ୍ତି, କାହିଁକିନା ଅଲରେଡି ଭାରତ ବାହାରେ ବିଭିନ୍ନ ଦେଶରେ ତୃତୀୟ ଲହରୀ ଅଲରେଡି ଦେଖାଦେଲାଣି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଯାକେ ବି ଭାଇରସ ତା ରୂପ ପରିବର୍ତ୍ତନ କରି ଚାଲିଛି, ଭାଇରସ ମ୍ୟୁଟେସନ ହଉଛି। ଯଦିଓ ଯୋଉ ନୂଆ ମ୍ୟୁଟେସନ ଆମ ଦେଶକୁ ପ୍ରବେଶ କରିଛି AY.4.2, ଯୋଉଟା ଆମେ କହୁଛେ, ଯଦି ଆମେ ଏକ୍ଜାକ୍ଟ ନୂଆ ମ୍ୟୁଟାଣ୍ଟ ଭାଇରସ କହିବାନି, କିନ୍ତୁ ଏଟା ଡେଲ୍ଟାର ଗୋଟେ ସବ୍ ଲିନିଏଜ କହିବା। ବେଶୀ କିଛି ମେଜର ମ୍ୟୁଟେସନ ହେଇନି, ପ୍ରାୟ ପାଖାପାଖି 2ରୁ 3ଟି ଏକ୍ସଟ୍ରା ମ୍ୟୁଟେସନ ହେଇଛି ସ୍ପାଇକ୍ ପ୍ରୋଟିନ ଡେଲ୍ଟା ସହିତ, ତ ସେଥିପାଇଁ ଏଟା ସବ୍ ଲିନିଏଜ। ତ ଆଶା ରହୁଛି ଏବେ ସୁଦ୍ଧା ସେଇଟା ଏତେ ଖତରନାକ କିମ୍ବା ଘାତକ ସାବ୍ୟସ୍ତ ହେଇନି, କିନ୍ତୁ କିଛି ରିସର୍ଚ୍ଚର ବିଶେଷଜ୍ଞ ମତରେ ଏଇଟା ପୁରୁଣା ଡେଲ୍ଟାଠୁ 15% ଅଧିକା ଟ୍ରାନ୍ସମିସେବୁଲ। ଏବଂ ଯେତିକ ଲୋକଙ୍କ ପାଖରେ ଆମେ ଦେଖିଛେ ଯୋଉ ଡେଲ୍ଟା ଭାଇରସ AY.4.2 ଠାବ ହେଇଛି, ସେମାନେ ଅଲରେଡି 2ଟି ଡୋଜ ଭ୍ୟାକ୍ସିନ ନେଇ ସାରିଛନ୍ତି। ତେଣୁ ଏବେ ଗବେଷଣା ଚାଲିଛି, ହୁଏତ ଏ ଭାଇରସର ଭ୍ୟାକ୍ସିନକୁ ମାତ ଦେବାର କାପାବିଲିଟି ଅଛି କି, ତା ନେଇକି ବି ଏବେ ରିସର୍ଚ୍ଚ ଚାଲିଛି। ମଧ୍ୟପ୍ରଦେଶରେ 6ଟା କେସ୍ ଦେଖାଦେଲା, ଏବେ ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ରାଜ୍ୟକୁ ସ୍ପ୍ରେଡ୍ ହେଉଛି। ତେଣୁ ଯେତେବେଳେ ଦେଖୁଛେ ଓଡ଼ିଶାର ଗୋଟେ ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଦେଖାଦେଉଛି ନୂଆ ଭ୍ୟାରିଆଣ୍ଟ ଏବଂ ଆଉ ଗୋଟେ ପାଖ ରାଜ୍ୟ ୱେଷ୍ଟବେଙ୍ଗଲ ଯୋଉଠି କେସ୍ ସଂଖ୍ୟା ବଢୁଛି, ତେଣୁ ଯେତେବେଳେ ଓଡ଼ିଶା ମଝିରେ ରହୁଛି, ନିହାତି ଭାବରେ ମନରେ ଡର ରହିବା ଆବଶ୍ୟକ ଏବଂ ସଚେତନତା ରହିବା ବି ଆବଶ୍ୟକ। ଯଦି ଆମେ ଏବେ ବି କୋଉଠି ନିୟମ ଉଲ୍ଲଂଘନ କରିବା, ତ ନିହାତି ଭାବରେ ତୃତୀୟ ଲହରୀ ଆସିପାରେ। କିଛି ଭୁଲ ଟପିକ ଏଇଟା ନୁହେଁ, କାହିଁକିନା ଅଲରେଡି ବାହାରେ ଅଲଗା ଦେଶରେ ତୃତୀୟ ଲହରୀ ବହୁତ ମାତ୍ରାରେ ଦେଖାଦେଲାଣି। ତେଣୁ ସମସ୍ତେ ଜାଣିବା ଦରକାର, ଆମେ ବାରମ୍ବାର ପାଇଁ କହିଛେ ଯେ ଏଇଟା ଗୋଟେ ପ୍ୟାଣ୍ଡେମିକ ଚାଲିଛି ଏବଂ ପ୍ୟାଣ୍ଡେମିକର ୱେଭ୍ ପରେ ୱେଭ୍ ଆସେ। ତେଣୁ ଗୋଟିଏ ପଜିଟିଭ ଜିନିଷ, ଯେହେତୁ ସବୁ ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆ ଚାଲିଛି, ହୁଏତ ଲହରୀ ଏତେ ଭୟାବହ ହେବ ନାହିଁ, କିନ୍ତୁ ଡର ରହୁଛି ଯେହେତୁ ଭାଇରସ ଏବେ ବି ରୂପ ପରିବର୍ତ୍ତନ କରି ଚାଲିଛି, ଏବେ ବି ଏଣ୍ଡେମିକ ଷ୍ଟେଜ ଆସିନାହିଁ। ତେଣୁ ସବୁବେଳ ପାଇଁ ଲହର ଭୟ ରହୁଛି। ତେଣୁ ଯଦି ଆମେ ସେତିକି ସତର୍କ ସଚେତନ ରହିବା ଏବଂ ଏଇ ଯୋଉ ପାର୍ବଣ ସମୟ ରହୁଛି, ଏଇ ଆମ ଓଡ଼ିଶାରେ ଆପଣ ଦେଖନ୍ତୁ ଦୀପାବଳି ଆସିଲା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ବିଭିନ୍ନ ପ୍ରକାର ପର୍ବ ଚାଲିବ। ତେଣୁ ଯେମିତି ୱେଷ୍ଟବେଙ୍ଗଲ ଭଳିଆ ପରିସ୍ଥିତି ହେଲା, ସେମିତି ଆମ ରାଜ୍ୟରେ ପରିସ୍ଥିତି ନ ହଉ କିମ୍ବା ଦେଶରେ ପରିସ୍ଥିତି ନ ଆସୁ, ସେଥିପାଇଁ ସମସ୍ତଙ୍କୁ ମିଳିମିଶି ଯାହା ଗାଇଡଲାଇନ୍ସ ହେଉଛି କଟକଣା ସହିତ ଚଳିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଶୃଙ୍ଖଳା ସହିତ ରହିବାକୁ ପଡ଼ିବ। ଯଦି ମିଶିକି ଆମେ ରହିବା, ନିୟମ ମାନିକି ଚଳିବା, ତେଣୁ ଯୋଉ ନୂଆ ଭ୍ୟାରିଆଣ୍ଟ ଆସିଲେ ବି ଏ ପର୍ଯ୍ୟନ୍ତ ସେ ଭ୍ୟାରିଆଣ୍ଟ ଏତେ ଡେଞ୍ଜର ହେଇନି ଏବଂ ଯେବେ ବି ଡେଲ୍ଟା ଭାଇରସ ଆସିଥିଲା ସେ ଏତେ ଡେଞ୍ଜର ହେଇନଥିଲା ପ୍ରଥମ ଦିନରୁ, କିନ୍ତୁ ଯେତେବେଳେ କେସ୍ ସଂଖ୍ୟା ବଢିବ, ତାକୁ ନୂଆ ନୂଆ ହୋଷ୍ଟ ମିଳିବେ ବଢିବା ଲାଗି, ରେପ୍ଲିକେସନ ହବା ଲାଗି, ତ ନିହାତି ଭାବରେ ଆଶା ରହୁଛି ସେଇଟା ଆଉ ଗୋଟେ ମେଜର ମ୍ୟୁଟେସନ ହବ କିମ୍ବା ଆହୁରି ଅଧିକା ଘାତକ ହେଇପାରେ। ତେଣୁ ଯଦି ବି ଏଇ ଯୋଉ ନୂଆ ଭ୍ୟାରିଆଣ୍ଟକୁ ଅଧିକା ହୋଷ୍ଟ ନ ମିଳିଲା, ଆଜି ଯାହା ଆମ ଦେଶରେ ପାଖାପାଖି 10,000 ପାଖାପାଖି ରହୁଛି କେସ୍ ଲୋଡ, ଯଦି ସେତିକି ରହିଲା ତ ହୁଏତ ତୃତୀୟ ଲହରୀ ଭୟାବହ ହବନି, କିନ୍ତୁ ଯଦି କେସ୍ ସଂଖ୍ୟା ବଢିଲା 20,000 25,000 ହେଲା, ତ ନିହାତି ଭାବେ ତୃତୀୟ ଲହରୀ ଆସିପାରେ।
ଓକେ, ତେଣୁ ଆମେ ଯେଉଁ ଆଶଙ୍କା ବିଶେଷଜ୍ଞମାନେ କରୁଛନ୍ତି ତାହା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଏବଂ ତାକୁ ନେଇକି ଆମେ ପ୍ରୋଟୋକଲ ଅନୁସାରେ ନିଜକୁ ଚଳିବାକୁ ପଡ଼ିବ। ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଆମେ ଆଜି ପ୍ରସଙ୍ଗ ରଖିଛୁ ଆସୁଛି ତୃତୀୟ ଲହର, କାରଣ କି ଯଦିଓ ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣର ବା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି ଦୈନିକ ସଂକ୍ରମଣ, ତା ସତ୍ତ୍ୱେ ମଧ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ଯେଉଁ ହିସାବରେ କୋଭିଡ-19 ପ୍ରୋଟୋକଲକୁ ମାନିବା କଥା ତାକୁ ଲୋକେ ମାନୁନାହାନ୍ତି, ତେଣୁ ପାର୍ବଣ ଋତୁ ସରିବା ପରେ ପରେ ନିଶ୍ଚିତ ଭାବରେ ତୃତୀୟ ଲହର ଆସିଯାଇପାରେ।
ନାଇଁ, ତୃତୀୟ ଲହର ଆସିବ କି ନ ଆସିବ ସେଇଟା ତ ଆମେ ଏବେ ଯୋଉ କଣ୍ଟେକ୍ସଟ ଅଛି କହିପାରିବାନି, କିନ୍ତୁ ଦେଖାଯାଉଛି ଦିଟା କଥା। ଗୋଟେ ହଉଛି ସରକାର ତାଙ୍କର ଯୋଉ କର୍ତ୍ତବ୍ୟ ଯଦି ଠିକ ଭାବରେ କରିବେ ଏବଂ ଲୋକମାନଙ୍କୁ ଯୋଉ କୋଭିଡ ରିଲେଟେଡ ଯୋଉ ବିହେଭିୟର ଅଛି ତାକୁ ମାନିବେ, ତାହେଲେ ଆମେ ତୃତୀୟ ଲହରକୁ ଏଡେଇ ଦେଇପାରିବା। ତେଣୁ ଏଥିରେ ଯୋଉଟାକ WHO ପ୍ରଥମରୁ ଯୋଉ ଗାଇଡଲାଇନରେ କୁହାଯାଇଛି, ସରକାର ତିନିଟି କାମ କରିବେ ଏବଂ ଲୋକମାନେ ଗୋଟିଏ କାମ କରିବେ। ତିନିଟି କାମ ସରକାର କର, ଗୋଟେ ହଉଛି ଯେ ସେମାନେ ରେପିଡ ସର୍ଭେ କରିବେ, ସର୍ଭାଇଲାନ୍ସଟାକୁ ଠିକ କରି କରିବେ, door to door survey regular ବେସିସରେ କରିବେ ଏବଂ ଯୋଉ ଜାଗାରେ ଲୋକଙ୍କ ପାଖରେ ସିମ୍ପଟମ ଦେଖାଉଛି ତାଙ୍କୁ ଆଇସୋଲେସନକୁ ନେବେ ଏବଂ ତାଙ୍କର କଣ୍ଟାକ୍ଟରେ ଯୋଉମାନେ ଆସନ୍ତି ତାଙ୍କୁ ଚିହ୍ନଟ କରିକି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବେ। ତାହେଲେ ଆମେ ସେଇ ଜାଗାରେ ଯୋଉ ପଜିଟିଭ ଯୋଉମାନେ ଅଛି ବାହାରକୁ ସେ ଭାଇରସଟାକୁ ଛାଡ଼ିବେନି, ସରକାରଙ୍କ ମାଧ୍ୟମରେ ଏଇଟା ସମ୍ଭବ ହେଇପାରିବ, ଯୋଉ ଆମର ସିଷ୍ଟମ ଅଛି ସର୍ଭାଇଲାନ୍ସ ସିଷ୍ଟମ। ଏଥିରେ ଗୋଟିଏ ହେଉଛି ଆମେ ଯଦି ତାକୁ ଠିକ ଭାବରେ କରିବା ତାହେଲେ ଆମେ ଏନସିଓର ହେଇପାରିବା ଯେ 50% ଯେ ଆମକୁ ତୃତୀୟ ଲହରକୁ ଆମେ ସରକାରୀ ସ୍ତରରେ ଅଟକେଇ ଦେଇପାରିବା। ଦ୍ୱିତୀୟ କଥା ହେଉଛି ଯେ ଲୋକମାନଙ୍କୁ ଯୋଉ କୋଭିଡ ରିଲେଟେଡ ତିନିଟା ଏପ୍ରୋପ୍ରିଏଟ ବିହେଭିୟର କୁହାଯାଇଛି ସେଇଟାକୁ ଯଦି ଠିକ ଭାବରେ ମାନିବେ, ଗୋଟେ ହେଉଛି ମାସ୍କ ପିନ୍ଧିବା ରେଗୁଲାର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ବାରମ୍ବାର ହାତ ଧୋଇବା, ଏଇଟାକୁ। ଏଥିରେ କିନ୍ତୁ ଗୋଟିଏ ପ୍ରୋବ୍ଲେମ ହେଉଛି ଯେ କେତେ ଗୁଡ଼ା କ୍ଷେତ୍ରରେ ସାଇଣ୍ଟିଫିକାଲି ଲୋକମାନେ ନିରବଚ୍ଛିନ୍ନ ଭାବରେ ମାସ୍କ ବ୍ୟବହାର କରିପାରିବେ ନାହିଁ ଯେଉଁମାନେ କି କାମ କରୁଛନ୍ତି। ସେ ଜାଗାରେ ସାଇଣ୍ଟିଫିକ ଅଲ୍ଟରନେଟ୍ ଲୋକଙ୍କୁ ବୁଝେଇବା ଦରକାର ଏବଂ ଅପରଚ୍ୟୁନିଟି ଦେବା ଦରକାର, ସେମାନେ କ'ଣ ସାଇଣ୍ଟିଫିକାଲି କରିପାରିବେ। ସେ ଜାଗାରେ ଗୋଟିଏ ହେଉଛି ଯେ ଯେଉଁମାନଙ୍କର କାମ କରୁଛନ୍ତି, କଣ୍ଟ୍ରାକ୍ଟର ମାନଙ୍କ ମାଧ୍ୟମରେ ଯେଉଁମାନେ ଲେବର କାମ କରୁଛନ୍ତି, ସେ ଜାଗାରେ ଆମେ ତାକୁ କହିପାରିବାନି ଯେ ତୁମେ କାମ କଲାବେଳେ 24 ଘଣ୍ଟା ଧରିକି ମାସ୍କ ପିନ୍ଧିକି କାମ କର। ସେଟା ଆହୁରି ବିପଦ ତିଆରି କରିବ, ସ୍ୱାସ୍ଥ୍ୟ ହାଜାର୍ଡ ତିଆରି କରିବ। ସେ କ୍ଷେତ୍ରରେ ଯେଉଁମାନେ କି କାମ କରାଉଛନ୍ତି, ତାଙ୍କର କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସଟାକୁ ଯଦି ଗୁରୁତ୍ୱ ଦେଇକି କାମ କରିବେ, ହୁଏତ ଯଦି ଆମେ ମାସ୍କ ବି ବ୍ୟବହାର ସେଇ ସମୟରେ କରିପାରୁନୁ ଯେହେତୁ କାମ କରୁଛୁ, ତାହେଲେ ମଧ୍ୟ ଆମେ କିଛିଟା ୟାକୁ ଅଟକେଇ ଦେଇପାରିବା। ତେଣୁ ଏଇ ଦିଟା ହେଉଛି, ଗୋଟେ ହେଉଛି ସରକାର ତିନିଟି କାମକୁ ଯଦି ଠିକ ଭାବରେ ତୁଲେଇବେ, ଲୋକମାନେ ଯଦି ଏଇ କଥା ଗୁଡାକୁ ଟିକେ ମାନିବେ, ତାହେଲେ ଆମେ ତୃତୀୟ ଲହରକୁ ସିଧାସଳଖ ଏଡ଼େଇ ଦେଇପାରିବା। କୌଣସି ନାହିଁ ଯେ ମାନେ ଦ୍ୱନ୍ଦ୍ୱ ନାହିଁ।
କି ଆମେ ମୁକାବିଲା କରିପାରିବା ନାହିଁ। ନିଶ୍ଚିତ ଭାବରେ ଯିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି। ଛୋଟରାୟ, ଯଦି ଦେଖିବା, ଆମେ ଆଜି ପ୍ରସଙ୍ଗ ରଖିଛୁ ଯାହାକି ତୃତୀୟ ଲହର ଆସୁଛି। ବାସ୍ତବରେ ଆମ କାହା ମନରେ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟ ନୁହଁ, କେବଳ এই ପ୍ରସଙ୍ଗ ନେବାର ଗୋଟିଏ କାରଣ ହେଉଛି କି ବିଶେଷଜ୍ଞମାନେ ଯାହା ଆଶଙ୍କା ବର୍ତ୍ତମାନ କରୁଛନ୍ତି କି ଯଦିଓ ଭାରତରେ ଦୈନିକ ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି ବର୍ତ୍ତମାନ ଦିନରେ, ଆଉ ସଂକ୍ରମଣ ବଢ଼ୁନାହିଁ ପୂର୍ବ ଭଳିକା, କିନ୍ତୁ ପାର୍ବଣ ଋତୁରେ ଲୋକମାନେ ଯେଉଁ ହିସାବରେ ପ୍ରୋଟୋକଲକୁ ମାନିବା କଥା, କୋଭିଡ-19 ପ୍ରୋଟୋକଲକୁ, ତାକୁ ମାନୁନାହାନ୍ତି। ତେଣୁ କୋଉଠି ନା କୋଉଠି ଆଶଙ୍କା ମନରେ ଆସୁଛି ନା ତୃତୀୟ ଲହରକୁ ଆମେ ସମ୍ମୁଖୀନ ହେବା।
ଦେଖନ୍ତୁ, ଆଜିର ଦିନରେ ସୁଧାଂଶୁ, ପୃଥିବୀର ଗୋଟେ ଅଞ୍ଚଳ ଇଷ୍ଟ ୟୁରୋପ, ରୁଷିଆ, ୟୁକ୍ରେନ, ଆର୍ମେନିଆ, ସେଇ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବେଗରେ ମାଡ଼ି ଚାଲିଛି, ସଂକ୍ରମଣ ବାଢ଼ି ଚାଲିଛି। କାହିଁକି? ରୁଷିଆ ତ ଆଡଭାନ୍ସ କଣ୍ଟ୍ରି, ବିକଶିତ ଦେଶ, ସେଇଟା ଲୋକଙ୍କର ହେଲ୍ଥ ଫେସିଲିଟି ବେଶୀ, ସେଇଠି କାହିଁକି ଆଜି ସଂକ୍ରମଣ ବଢୁଛି? ତେଣୁ ଏଇ ଯୋଉ କୋଭିଡ-19 କୁ କେହି ଗୋଟେ, ଇଟ୍ ଇଜ ଇନଏଭିଟେବୁଲ। ଆଜିର ଦିନରେ ଏଇ ସଂକ୍ରମଣ ରହିବ, ଆହୁରି ବର୍ଷେ 2 ବର୍ଷ ରହିବ। ମୁଁ ମୂଳରୁ ସେଇଟା ସବୁବେଳେ କହି ଆସିଛି ଯେ ଏଇ ଆର ଯୋଉ ଟ୍ରେଣ୍ଡ ଯଦି ଦେଖିବେ, ଏଇଟା ଆହୁରି ରହିବ, ମାନେ ହଠାତ୍ ଯାଉନି। ଯୋଉଟା କୁହାଯାଉଛି ଏଣ୍ଡେମିକ ଷ୍ଟେଜରେ, ମତେ ଲାଗୁନି ଏଣ୍ଡେମିକ ଷ୍ଟେଜ ଏଇ ମାସେ 2 ମାସ 5 ମାସ ଭିତରେ ହଉଛି ବୋଲି, ଏଇଟା ରହିବ। ଦ୍ୱିତୀୟ କଥା ଏଇଟା ମୁଁ କହିବାକୁ ଚାହିଁବି, ଆପଣ ଜଷ୍ଟ 2 ମାସ ତଳର ଫିଗର ଦେଖନ୍ତୁ, କେରଳରେ କଣ ଅବସ୍ଥା ହେଇଥିଲା। କେରଳର ଓନାମ ପରେ, ଗତ ବର୍ଷ ଓନାମରେ ପରେ ବି କେରଳରେ ବଢିଥିଲା, ଏବେ ବି ଓନାମ ପରେ ବଢିଥିଲା। ତେଣୁ କେରଳ ଭଳିଆ ରାଜ୍ୟ ଏତେ ଶିକ୍ଷିତ, ହେଲ୍ଥ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଏତେ ଆଡଭାନ୍ସ, ସେ ରାଜ୍ୟରେ କାହିଁ ବଢୁଛି? ସେ ରାଜ୍ୟରେ ତ ବହୁତ ଲୋକ ସଚେତନ। ତେଣୁ ଲୋକଙ୍କର କୋଉଠି ନା କୋଉଠି ଭାବୁଛନ୍ତି। ଏବେ ଆପଣ ଆଜିର ଦିନରେ ଭୁବନେଶ୍ୱର ସିଟି ଦେଖନ୍ତୁ, ଆମେ ଆସିଲା ବେଳୁ ଏବେ ଦେଖିଲୁ ସବୁ ବଡ ବଡ ସପିଂ ମଲ୍ ଆଗରେ, ମାର୍କେଟ କମ୍ପ୍ଲେକ୍ସ ଆଗରେ ଏତେ ଭିଡ, କାହା ମୁହଁରେ ନାହିଁ ମାସ୍କ। ତେଣୁ ଏଥିରୁ ଆମେ କଣ ବୁଝିବା ଯେ ସରକାର ରେଷ୍ଟ୍ରିକ୍ସନ କରୁଛନ୍ତି, ଲୋକ ଭାବୁଛନ୍ତି ହଁ ଅଲମୋଷ୍ଟ ଜିରୋ ମୋର ଭାବି, କିନ୍ତୁ ଆଜିର ଦିନରେ ଭୁବନେଶ୍ୱର ବି 150 200 କେସ୍ ଆସୁଛି, ଖୋର୍ଦ୍ଧାରେ ବି 200 300 କେସ୍ ଆସୁଛି।
ମାନେ ଆମେ ଡାକୁଛେ ତୃତୀୟ ଲହରକୁ।
ତେଣୁ ଆମେ ଗୋଟେ ଲୋକ ଇଣ୍ଟରନାଲାଇଜ କରିଦେଇଛନ୍ତି ଯେ ଆମର ପୁରା ଗଲାଣି। ତେଣୁ ଏଇ ଭୟଟା ଆହୁରି ଆଗାମୀ ଦିନରେ, ଯାହା ଏକ୍ଜାକ୍ଟଲି ଆପଣ କହୁଥିଲେ, ପାର୍ବଣ ଋତୁ ପରେ ଆହୁରି ସଂକ୍ରମଣ ବଢିବାର ଅଛି। ଅବଶ୍ୟ ଗୋଟେ ଜିନିଷ ଯୋଉ ଡକ୍ଟର ସାହେବ କହୁଥିଲେ ଯେ ଆମେ ଅଲରେଡି ଲୋକଙ୍କୁ ଭ୍ୟାକ୍ସିନେଟ କରିଦେଇଛି, ଯୋଉ further spread of the disease ବା ମାନେ ଏଇ ଯୋଉ ସଂକ୍ରମଣଟା ବଢିବାଟାକୁ ଆମେ ରୋକିପାରିବା, ବଟ୍ ସଂକ୍ରମଣକୁ ଅଟକେଇ ପାରିବାନି। ସଂକ୍ରମଣ ହେବାଟା ହବ, ଏବେ ବି ହଉଛି ଲୋକଙ୍କୁ, ଇଭେନ ବଡ ବଡ ଲୋକଙ୍କୁ ବି। କାଲି ଆମର ଜଣେ ବରିଷ୍ଠ ସାମ୍ବାଦିକ, ସିଏ ବି ଆଫେକ୍ଟେଡ ହେଇଛନ୍ତି। ତେଣୁ କଥାଟା ହଉଛି ଯେ ଲୋକଙ୍କୁ ହବ, ଏଇଟା ଆପଣ ଅଟକେଇ ପାରିବେନି। ଆଉ ପୃଥିବୀର ବିଭିନ୍ନ ଦେଶରେ ଆପଣ ଦେଖନ୍ତୁ, ଆଜିର ଦିନରେ ପୃଥିବୀର ଡେଥ୍ ଟୋଲ 5 ମିଲିୟନ ହେଲା, 50 ଲକ୍ଷ। ଆପଣ କେବଳ ୟୁରୋପର, Europe, European Union, European country including Brazil, UK, Brazil ମିଶେଇକିରି ପୃଥିବୀର 1/8 ପପୁଲେସନ ତାଙ୍କର, କିନ୍ତୁ ସେଇଠି ପୃଥିବୀର ଯେତେ ଡେଥ୍ ଟୋଲ ହେଇଛି ତାର ମୋର ଦେନ୍ 50%। ଆଉ ସେମାନେ ତ ସବୁଠୁ ଆଡଭାନ୍ସ ଷ୍ଟେଜ, ତାଙ୍କର ହେଲ୍ଥ ହାଇଟେଣ୍ଡ ହେଲ୍ଥ ଫେସିଲିଟି ଅଛି ଆମ ଗରିବ ତୁଳନାରେ, ଡେଭଲପିଂ କଣ୍ଟ୍ରି ତୁଳନାରେ।
ନିଶ୍ଚୟ।
ତେଣୁ ସେଇଠି ଏତେ, ଆମେରିକାର ଆଜିର ଦିନରେ 7.5 ଲକ୍ଷ ଲୋକ କାହିଁ ମରିଲେ? ତେଣୁ ଆମେରିକାରେ କଥାଟା ହଉଛି ସେଠିର ଯୋଉ ହେଲ୍ଥ ସିଚୁଏସନ, ସେଥିର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ବର୍ତ୍ତମାନ ସପୋର୍ଟ କରୁନି ଏଭଳି ସଂକ୍ରମଣକୁ ଯେ ଆପଣ ଚାହିଁଲେ ରୋକି ପାରିବେ ନାହିଁ। ଇଏ ବର୍ତ୍ତମାନ ଆଜିର ଦିନରେ କୁହାହଉଛି ହାର୍ଟ ଆଟାକ୍ ପରେ ଇଏ ହଉଛି ଥାର୍ଡ, ଆଉ ଯୋଉ ମାନେ ଯୋଉ ଜେନେରାଲ ଡେଥ୍ ପରେ, ଜେନେରାଲ ଡେଥ୍ ଯୋଉ ହଉଛି ହାର୍ଟ ଆଟାକ୍ ଆଉ ଅନ୍ୟାନ୍ୟ ସବୁ କାରଣରୁ, ଏଇଟା ହଉଛି ଥାର୍ଡ ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି ଡେଥ୍ ଟୋଲ ହିସାବରେ। ଆପଣ ପୃଥିବୀର ଏତେ ମଣିଷ ମଣିଷ ଦେଶ ଦେଶ ଭିତରେ ଯୁଦ୍ଧ ହେଇଛି, ଏତେ ଲୋକ ମରିନାହାନ୍ତି ଆଜିର ଦିନରେ।
ଆପଣ ଜେନେରାଲି ପୃଥିବୀର ଏଇ ଯୋଉ ଥଣ୍ଡା କାଶ କଫରେ 5 ଲକ୍ଷ 10 ଲକ୍ଷ ଲୋକ, 5 ଲକ୍ଷ ମାକ୍ସିମମ୍ ପୃଥିବୀ ସାରା ଲୋକ ମରୁଥିଲେ। ଏଇଟା ତେଣୁ ପ୍ରଥମ ପ୍ରଥମ ଷ୍ଟେଜରେ ଆକୁ କୋଭିଡକୁ ସେଇ କଣ୍ଟେଷ୍ଟରେ ଦେଖୁଥିଲେ ସାଇଣ୍ଟିଷ୍ଟ ମାନେ। ଓଇ ଏଇଟା ଜେନେରାଲ କାଶ କଫ ଥଣ୍ଡା ହଉଛି, ଏଥିରେ ବି ଲୋକ ମରନ୍ତି, 5-10 ଲକ୍ଷ ଲୋକ ମରନ୍ତି। କିନ୍ତୁ ଏତେ ଡେଥ୍ ଟୋଲ ଆଜିର ଦିନରେ 5 ମିଲିୟନ, 50 ଲକ୍ଷ ଲୋକ ମାନେ ମରିବେ ଗୋଟେ ରୋଗରେ, ଗୋଟେ ସଂକ୍ରମଣରେ, କେହି ଆଶା କରିନଥିଲେ।
ନିଶ୍ଚୟ ଭାବରେ। ତେଣୁ ଏକୁ ଆମେ ବିଚାର
ତେଣୁ ଏଇଟା ସାଇଣ୍ଟିଷ୍ଟ ମାନଙ୍କ ପାଇଁ, ମେଡିକାଲ କମ୍ୟୁନିଟି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଆଜିର।
ନିଶ୍ଚୟ ଭାବରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଯିବାକୁ ଚାହିଁବି, ଯଦି ଆମେ ଭ୍ୟାକ୍ସିନେଟେଡ୍ କଥା କହୁଛୁ, ସମସ୍ତେ ଆମେ ଟୀକାକରଣ ପ୍ରାୟତଃ ହେଇସାରିଲାଣି, କହିବାକୁ ଗଲେ ପାଖାପାଖି 1 କୋଟି ଟପି ସାରିଲାଣି ଟୀକାକରଣ। ବାସ୍ତବରେ ଏଇ ଯଦି ଆମେ ତୃତୀୟ ଲହରର ଆଶଙ୍କା କରୁଛେ, ଏପଟେ ଆମେ ଟୀକାକରଣ ମଧ୍ୟ ସେଇ ହିସାବରେ ବୃଦ୍ଧି କରିପାରିଛେ। ବାସ୍ତବରେ ଏଇ ଦିଟା ଯଦି ଦେଖିବା, ତେବେ ଆଗାମୀ ଦିନରେ ଆମ ପ୍ରତି ଆଶଙ୍କା କ'ଣ ରହୁଛି ତାହେଲେ?
ଦେଖନ୍ତୁ, ଯଦି ଆମେ ଟୀକାକରଣ ବଢ଼େଇ ଚାଲିବା, ତେଣୁ ଆମେ ଯାହା ବି ହେଲେ ଆଶା କରୁଛେ କି ହଁ, ସେତେ ଭୟାବହ ତୃତୀୟ ଲହରୀ ହବ ନାହିଁ। କିନ୍ତୁ ଯେତେ ବି ଏଇ ଯୋଉ ତୃତୀୟ ଲହରୀ ଯେତେବେଳେ ଆସିବ, ତ ଯଦି ବି କୋଉଠି କେସ୍ ସଂଖ୍ୟା ବଢିଲା, ସବୁଠୁ ବିପଦ ଜିନିଷ ହଉଛି ଯେ ଯଦି ଭାଇରସଟା ମ୍ୟୁଟେସନ ହବ। କାହିଁକିନା ଆମେ ଯାହା ବି ଭ୍ୟାକ୍ସିନ ଦଉଛେ, କେବେ ହେଲେ ଆମେ ଭ୍ୟାକ୍ସିନ ଉପରେ 100% ଡିପେଣ୍ଡ କରି ରହିଯିବାନି। ଆମେ ଭ୍ୟାକ୍ସିନ ଏଇଥିପାଇଁ ଲୋକଙ୍କୁ ଦଉଛେ ଯେ ସଂକ୍ରମିତ ହେଲା ପରେ ଲୋକ ବେଶୀ ସିରିୟସ୍ ନ ହୁଅନ୍ତୁ କିମ୍ବା ଆଇସିୟୁ, ମୋର୍ଟାଲିଟି ଏସବୁ ଜିନିଷ ଅଟକି ଯାଉ। କିନ୍ତୁ ସଂକ୍ରମଣକୁ ରୋକିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟିଏ ଅସ୍ତ୍ର ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆପଣଙ୍କୁ କୋଭିଡର ନିୟମ ମାନି ଚାଲିବାକୁ ପଡ଼ିବ। ଯଦି ଭ୍ୟାକ୍ସିନ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଯଦି ସେ ନିୟମ କୋଉଠି ଉଲ୍ଲଂଘନ କରିବେ, ତ ଆପଣ ସଂକ୍ରମିତ ହେଇପାରନ୍ତି କିମ୍ବା କାଲିକି ଥାର୍ଡ ଲହରୀ ଆସିପାରେ କିମ୍ବା ଗୋଟେ ପିକ୍ ଆସିପାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯଦି ଗୋଟେ ଲହରୀ ଆସୁଛି, ସେଠି ଚାନ୍ସ ରହୁଛି ଭାଇରସଟା ଗୋଟେ ନୂଆ ମ୍ୟୁଟେସନ ନେଇଯିବାର। ଯେବେ ଆପଣ ଡେଲ୍ଟା ପରେ ଆମେ ଯୋଉ ଦେଖୁଛେ, ଡେଲ୍ଟା ପ୍ଲସ୍ ଗୋଟେ ଯୋଉ ନୂଆ ଭ୍ୟାରିଏଣ୍ଟ ଦେଖୁଛେ କିମ୍ବା ସବଲିନିଏଜ ଦେଖୁଛେ, ସେଇଟା ଯଦି ଗୋଟେ ମେଜର ମ୍ୟୁଟେସନ ନେଇଗଲା, ତ ସେଇଟା କ'ଣ ହବ, କାଲିକି ଭ୍ୟାକ୍ସିନ କି ବି ରେଜିଷ୍ଟାନ୍ସ ହେଇପାରେ। ଏବେ ଆମେ ବି ଯାହା ଦେଖୁଛେ, ବିଭିନ୍ନ ଯେତେ ପାଶ୍ଚାତ୍ୟ ଦେଶରେ ଷ୍ଟଡିରେ ବି ଦେଖାହଉଛି, ବହୁତ ଭ୍ୟାକ୍ସିନ ଅଛି ଯୋଉଟା କି ଡେଲ୍ଟାର ଯୋଉ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ କାମ ବି ଦଉନି, କିଛି କିଛି ଭ୍ୟାକ୍ସିନ ରେଜିଷ୍ଟାନ୍ସ ବି ହଉଛି। ତ ଯଦି ଏମିତି ଗୋଟେ ଭାଇରସ ମ୍ୟୁଟେସନ ନେଇଗଲା, ଯିଏ ଭ୍ୟାକ୍ସିନକୁ ରେଜିଷ୍ଟାନ୍ସ, ମାନେ ଭ୍ୟାକ୍ସିନ ନେଲା ପରେ ବି ତାକୁ ସିଭିୟର କରିଦେଇପାରେ କିମ୍ବା ସିରିୟସ ହେଇପାରନ୍ତି ସେ ରୋଗୀ, ତ ସେଠି ସିଚୁଏସନ ଭୟାବହ ହବ। ତେଣୁ ଏବେ ଯାକେ ବି ଏ ଭାଇରସଟା ଗୋଟେ ରିସର୍ଚ୍ଚର ଭାଇରସ। ଏବେ ଯାକେ ବି ଆମେ ତାକୁ ପୁରା ଭାବରେ ଷ୍ଟଡି କରିପାରିନେ। ଯଦିଓ ବହୁତ ମାତ୍ରାରେ ଜାଣିଛେ, କିନ୍ତୁ ପୁରା ଷ୍ଟଡି କରିପାରିନେ, କାହିଁକିନା ପ୍ରତିଦିନ ଇଏ ତାର ରୂପ ପରିବର୍ତ୍ତନ କରୁଛି। ତେଣୁ କାଲିକି କୋଉ ରୂପ ନବ ଜାଣିବା କଷ୍ଟକର। ଦ୍ୱିତୀୟ ଜିନିଷ, ଏ ପର୍ଯ୍ୟନ୍ତ ଆମ ପାଖରେ ଭାଇରସକୁ ମାରିବା ପାଇଁ କୌଣସି ସ୍ପେସିଫିକ ମେଡିସିନ କିମ୍ବା ସେମିତି କିଛି ଅସ୍ତ୍ର ଆସିନାହିଁ। ଆମେ ଯାହା ଦଉଛେ, ଗୋଟେ ହଉଛି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, କିମ୍ବା ଯାହା ଆମେ ଦଉଛେ ସପୋର୍ଟିଭ ଟ୍ରିଟମେଣ୍ଟ। କିଛି ଡେଫିନାଇଟ ଟ୍ରିଟମେଣ୍ଟ ସେମିତି କିଛି ନାହିଁ, ଖାଲି କନଜରଭେଟିଭ ବା ସପୋର୍ଟିଭ ଟ୍ରିଟମେଣ୍ଟ ଦଉଛେ। ତେଣୁ ଏଇ ଭାଇରସ ଏଗେନଷ୍ଟ ନୂଆ ଟ୍ରିଟମେଣ୍ଟ କିମ୍ବା ନୂଆ ମେଡିସିନ ଆସିବା ଲାଗି ଆହୁରି ଟାଇମ ଲାଗିବ। ତେଣୁ ଆମ ପାଖରେ ଯେ ପର୍ଯ୍ୟନ୍ତ ଗୋଟେ ନୂଆ ଡେଫିନାଇଟ ମେଡିସିନ ନ ଆସିଛି କିମ୍ବା ଗୋଟେ ଇଫେକ୍ଟିଭ 100% ଇଫେକ୍ଟିଭ ଭ୍ୟାକ୍ସିନ ନ ଆସିଛି ଏବଂ ଭାଇରସର ଯେପର୍ଯ୍ୟନ୍ତ ରୂପ ପରିବର୍ତ୍ତନ ହେଇ ଚାଲିଛି, ଆମକୁ ନିଶ୍ଚିତ ଭାବରେ କଟକଣା ରହିବାକୁ ପଡ଼ିବ, ନିୟମ ମାନି ଚଳିବାକୁ ପଡ଼ିବ। ଯଦି ଆମେ କୋଉଠି ବି ଟିକେ ଉଲ୍ଲଂଘନ ହବା, ଆମ ପାଖରେ ସେତିକି ଏବେ ବି ଫାସିଲିଟି ନାହିଁ ଯାହାକୁ ଆମେ ଭାଇରସର ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା, ଯଦି ଭାଇରସଟା ନୂଆ ମ୍ୟୁଟେସନ ନେଇଯିବ। ତ ଯଦି ଏ ମ୍ୟୁଟେସନ ଚାଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭାଇରସ ନୂଆ ମ୍ୟୁଟେସନ ନ ହଉ। ଯଦି ଏଇ ମ୍ୟୁଟେସନ ଥାର୍ଡ ଲହରୀ ଆସେ, ଆମେ ଯେତିକି ଭ୍ୟାକ୍ସିନ ଦେଇ ସାରିଛେ, 100 କ୍ରୋର ଲୋକଙ୍କୁ ଆମେ ଦେଇ ସାରିଛେ, ତ ନିହାତି ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଭାଇରସ କ'ଣ ରୂପ ନେବ ସେଟା କେହି ଜାଣିନାହାନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଗୋଟେ ଏଣ୍ଡେମିକ ଷ୍ଟେଜକୁ ଭାଇରସ ଆସିଛି, ମାନେ ବେଶୀ କିଛି ତାର ପରିବର୍ତ୍ତନ ହବନି କି ଚେଞ୍ଜେସ୍ ହବନି। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମକୁ ନିୟମରେ ରହିବାକୁ ପଡ଼ିବ। ହୁଏତ ଯାହା ଆଶା ରହୁଛି, ଯାହା WHO କିମ୍ବା ବିଭିନ୍ନ ବିଶେଷଜ୍ଞ ଆଶା କରୁଛନ୍ତି, 2022 ଶେଷ ସୁଦ୍ଧା ଏ ସମୟଟା ଆସି ପହଞ୍ଚିପାରେ। ତେଣୁ ଆମକୁ ଆହୁରି ଗୋଟିଏ ବର୍ଷ ଯୁଦ୍ଧ କରିବାକୁ ପଡ଼ିବ, ନିୟମରେ ରହିବାକୁ ପଡ଼ିବ, କଟକଣାରେ ରହିବାକୁ ପଡ଼ିବ। କାରଣ ଏବେ ଯେମିତି କହୁଥିଲେ, ଆମ ପୃଥିବୀରେ 50 ଲକ୍ଷ ଲୋକଙ୍କ ମୃତ୍ୟୁବରଣ କଲେଣି ଏବଂ ଇଣ୍ଡିଆରେ 4.5 ଲକ୍ଷ, 5 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। ତ ଏବେ ବି ଜାଣୁଛେ ଏଟା ଭାଇରସର ଗୋଟେ ସିଭିୟର ରୂପ ରହୁଛି, ଗୋଟେ ଭାଇରସ ମାନେ ହାଇଲି ମୋଟାଇଲ ଭାଇରସ। ହଁ, ଆମେ ଏଇଟା କହିବା ଯେ ଏ ଭାଇରସଟା ଖାଲି 50 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ସେୟା ନୁହେଁ। ଆ ପୂର୍ବରୁ ବି ବହୁତ ପାଣ୍ଡେମିକ ଆସିଛି ଯୋଉଟା ଆଠୁ ବି 2 ଗୁଣା 4 ଗୁଣା ଲୋକ ମୃତ୍ୟୁବରଣ କରୁଛନ୍ତି। ଆପଣ ପ୍ଲେଗ କଥା କୁହନ୍ତୁ, ସ୍ପାନିଶ ଫ୍ଲୁ କଥା କୁହନ୍ତୁ, ଇଭିନ୍ ଆପଣ HIV AIDS କଥା କୁହନ୍ତୁ, ଯେତେବେଳେ ସେ ସବୁ ଡିଜିଜର ପାଣ୍ଡେମିକ ଆସିଥିଲା, ତ ଆଠୁ ବି ଅଧିକା ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖର କଥା ହଉଛି, ସେଇଟା ଯେତେବେଳେ 1819 ମସିହାରେ ଥିଲା, ଏବେ 2000 ମସିହାରେ ବିଂଶ ଶତାବ୍ଦୀରେ ଏ ଯୋଉ ମୃତ୍ୟୁବରଣ କରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ସତ କଥା, ମେଡିକାଲ ସାଇନ୍ସ ପାଇଁ ଚ୍ୟାଲେଞ୍ଜ। 1800 ମସିହାରେ 50 ମିଲିୟନ ଲୋକ ମୃତ୍ୟୁବରଣ କରିବା ଯାହା, 2000 ମସିହା ବେଳକୁ 5 ମିଲିୟନ ମୃତ୍ୟୁବରଣ କରିବା ସେହା, ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ଚ୍ୟାଲେଞ୍ଜ। ଏବଂ ଯେପର୍ଯ୍ୟନ୍ତ ଆମେ ଚ୍ୟାଲେଞ୍ଜ ଫେସ୍ କରୁଛେ, ଲୋକମାନଙ୍କୁ ସାବଧାନରେ ରହିବାର ଅଛି।
ଆମକୁ ବୁଝିବାକୁ ପଡ଼ିବ, ଆମେ ସେଇ ସମୟ ବା ସେଇ ଭଳିକା ଆମେ ମେଡିସିନ ଏପର୍ଯ୍ୟନ୍ତ ପାଇପାରି ନାହୁଁ ବା ଆମେ ସଂକ୍ରମଣକୁ ସମ୍ପୂର୍ଣ୍ଣ ଦୂର କରିପାରି ନାହୁଁ। ଯିବାକୁ ଚାହିଁ ପୁଣି ଥରେ ଗୌରାଙ୍ଗ ମହାପାତ୍ର ଆପଣଙ୍କ ପାଖକୁ। ଯୋଉଥିପାଇଁ କହୁଛେ ଭ୍ୟାକ୍ସିନେସନ ପ୍ରକ୍ରିୟା ଯଦିଓ ଦ୍ରୁତ ଗତିରେ ଚାଲିଛି ଏବଂ ଅନେକ ଆମେ ସାମ୍ନା କରିସାରିଲୁ, ଅନେକକୁ ଟୀକାକରଣ କରିସାରିଲୁ, ତା ସତ୍ତ୍ୱେ ମଧ୍ୟ ଏଇ ଭୟ ଏବେ ବି ଆମ ପାଖରେ ରହୁଛି।
ଗୋଟେ କଥା ହଉଛି, ଇଏ ଆମକୁ ବେଶୀ କନଫ୍ୟୁଜନ ତିଆରି କରୁଛି। ଗୋଟେ ହଉଛି ଯେ ପ୍ରଥମରୁ ଯେତେବେଳେ ଆପଣ ଦେଖନ୍ତୁ, ସରକାର, ବିଭିନ୍ନ ଦେଶର ସରକାର ଏବଂ ଆମ ରାଜ୍ୟ ସରକାର ଏବଂ ଭାରତ ସରକାର ଯୋଉ ପ୍ରଥମରୁ ଯୋଉ ଯଦି ଷ୍ଟେପ ବାଇ ଷ୍ଟେପ ଯିବେ, ପ୍ରଥମରୁ କୁହାଗଲା ଯେ ୟାର କିଛି ମେଡିସିନ ନାହିଁ, ଆମେ ଭ୍ୟାକ୍ସିନ ହିଁ ଫୋକସ କରାଗଲା, ଭ୍ୟାକ୍ସିନ କରାଯିବ। ଯଦିଓ ସେତେବେଳେ ବି ଆମେ ଫୋକସ କରିଥାନ୍ତେ ମେଡିସିନକୁ, ଯୋଉଟା ସୂର୍ଯ୍ୟବାବୁ କହୁଛନ୍ତି, ସେଇଟାକ ଆମକୁ ତୁରନ୍ତ ସାହାଯ୍ୟ କରିପାରିଥାନ୍ତା ଯେ ଆମେ ଲୋକଙ୍କୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ଆମର ଫୋକସ ରହିଲାନି ମେଡିସିନରେ, ଆମର ଫୋକସ ରହିଲା ଭ୍ୟାକ୍ସିନରେ। ତେଣୁ ଭ୍ୟାକ୍ସିନ ବି ଦେଖନ୍ତୁ, ଯଦି ଆମେ କହିବା ଯୋଉ ତିନିଟି ସେରୋ ସର୍ଭେ ହେଇଛି ଆମର, ଇନିସିଆଲ ଫେଜରେ ଯୋଉ ଡାଟା ଆସିଲା ସେଥିରେ ଆମେ କହିଲୁ ଯେ ନାଇଁ 25% ଲୋକଙ୍କର ଆଣ୍ଟିବଡି ତିଆରି ହେଇଗଲାଣି, ତାପରେ ଆମେ କହିଲୁ 50%, ଏବେ ଆମେ କହୁଛୁ 70%। ଏବଂ ସାଇନ୍ସ କହୁଛି ଯଦି 70% ଲୋକଙ୍କ ଭିତରେ ନ୍ୟାଚୁରାଲ ଇମ୍ୟୁନିଟି ୟା ଉପରେ ତିଆରି ହେଉଛି ଭାଇରସ ଉପରେ, ତାହେଲେ ଆମେ କଣ୍ଟ୍ରୋଲ କରିପାରିବା ଗୋଟେ ଭାଇରସକୁ। କିନ୍ତୁ ସେତେବେଳକୁ ଆମେ ମଧ୍ୟ ସାଇଣ୍ଟିଫିକାଲି ଦେଖିଲୁନି ଯଦି ଆମେ ନ୍ୟାଚୁରାଲ ଇମ୍ୟୁନିଟିଟା ବେଟର ନା ଆମେ ଆର୍ଟିଫିସିଆଲ ଭ୍ୟାକ୍ସିନ ମାଧ୍ୟମରେ ଦଉଛୁ ସେଇଟା ଆମକୁ ବେଟର ହଉଛି। କିନ୍ତୁ ଆମେ ବହୁତ ଗୁଡାକ ଷ୍ଟଡି ଆସିଛି, ଦେଖାହେଇଛି ଗ୍ଲୋବାଲି, ଯୋଉଠି ନ୍ୟାଚୁରାଲ ଇମ୍ୟୁନିଟି ଅଛି, ଯୋଉଠି ସେ ଜାଗାରେ ଆପଣଙ୍କର ଇମ୍ୟୁନିଟିଟା ସଷ୍ଟେନ ଅଧିକା ଦିନ କରୁଛି। କିନ୍ତୁ ବିଭିନ୍ନ ପ୍ରକାର ଯୋଉ ଭ୍ୟାକ୍ସିନ ଆମେ ଦଉଛୁ ତାର ଏପର୍ଯ୍ୟନ୍ତ ସଷ୍ଟେନେବିଲିଟି ଆମେ ଆକଳନ ଠିକ ଭାବରେ କରିନୁ।
ତେଣୁ
ତେଣୁ ଇଏ ମତେ ଲାଗୁଛି
ଆମକୁ କହିବାକୁ ପଡ଼ିବ ବର୍ତ୍ତମାନ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ରିସର୍ଚ୍ଚ ହଉଛି ତାହା ବର୍ତ୍ତମାନ ମେଡିସିନ ଦିଗରେ କରାଯିବାର ଆବଶ୍ୟକତା ଆସୁଛି, କାରଣ ଯେହେତୁ
ନିଶ୍ଚିତ। କିନ୍ତୁ ଗୋଟେ ହଉଛି ଏବେ ମତେ ଲାଗୁଛି ଏଇ ଯୋଉ ୱେବ୍, ପ୍ରଥମ କଥା ତ ହଉଛି ୱେବ୍ ସାଇଣ୍ଟିଫିକାଲି କୌଣସି କିଛି ୱାର୍ଡ ନାହିଁ। ଗୋଟେ ନୂଆ ଭାଇରସ ଆସିଲା ପରେ ସିଏ ଉପର ତଳ ହବ, କମିବ, ବଢିବ, ଚାଲିବ। ୱେବ୍ ୱାର୍ଡଟା ଏବେ ଆମେ ଯୋଡେଇ ମାର୍କେଟ
ନାଇଁ, ଆମେ ଭୟ କାହିଁ ଲାଗୁଛି ନା 50 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା ବିଶ୍ୱରେ।
ନାଇଁ, ଆପଣ ଯଦି ଦେଖିବେ ଅଲଗା ଗୁଡାକରେ ଏଇଟା 3 ବର୍ଷରେ 50 ଲକ୍ଷ। ଆପଣ ଯଦି ଅଲଗା ରୋଗରେ ୟାଠାରୁ ଅଧିକା ମରୁଛନ୍ତି, ୟାର ମର୍ବିଡିଟି ବହୁତ କମ କମ୍ପାରେଟିଭଲି ଦେଖିଲେ।
କିନ୍ତୁ ଡକ୍ଟର ଚୌଧୁରୀ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ବିକାଶ ହେଲେଣି, ତା ସମୟରେ ମଧ୍ୟ
ନାଇଁ, ସେଥିରେ ମୁଁ ଏକମତ, ସେଥିରେ ମୁଁ ଏକମତ ଯେ ସ୍ୱାସ୍ଥ୍ୟରେ ଆମେ ଏତେ ଆଗକୁ ଯାଇଥିଲେ ମଧ୍ୟ ଆମେ ଏଇଭଳିଆ ଗୋଟେ ସିଚୁଏସନକୁ ଅଟକେଇ ପାରୁନୁ।
ମୃତ୍ୟୁକୁ ଅଟକେଇ ପାରିଲେ ନାହିଁ।
ଏଥିରେ ମୁଁ ଏକମତ, କାହିଁକି ନା ଏଥିରେ ଆହୁରି ରିସର୍ଚ୍ଚର ଆବଶ୍ୟକତା ଅଛି। କିନ୍ତୁ ଏଥିରେ ଆଭିମୁଖ୍ୟଟା ଦେଖନ୍ତୁ କୋଉଠି ଆମକୁ ସେଇ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଫାର୍ମା କମ୍ପାନୀଙ୍କର ପଲିଟିକ୍ସ ଭିତରକୁ ଆମକୁ ଆମେ ଟାଣି ହେଉଛୁ, ବହୁତ ସମୟରେ ଡିବେଟକୁ ବି ମଧ୍ୟ ପଳଉଛୁ, ଯୋଉଟା କି ଆମ ପାଇଁ କ୍ଷତି ହଉଛି। ଗୋଟେ ହଉଛି ଯେ ଆପଣ ଦେଖନ୍ତୁ, ନ୍ୟାଚୁରାଲ ଇମ୍ୟୁନିଟିକୁ ଆମେ ଯଦି ଫୋକସ କରିଥାନ୍ତୁ ତାହେଲେ ଆମେ ନ୍ୟାଚୁରାଲ କଣ୍ଟ୍ରୋଲ କରିଥାନ୍ତୁ। ବହୁତ ସାଇଣ୍ଟିଷ୍ଟ ୟାକୁ ମଧ୍ୟ କହିଛନ୍ତି, ଆମେ ଯଦି ଖୋଲା ଛାଡ଼ି ଦେଇଥାନ୍ତୁ ହୁଏତ ଏଇଟା 6 ମାସ ଭିତରେ ସମସ୍ତଙ୍କୁ ହେଇଯାଇଥାନ୍ତା, ନ୍ୟାଚୁରାଲ ଇମ୍ୟୁନିଟି ହେଇଥାନ୍ତା, ବଡି ତାକୁ ଚିହ୍ନି ପାରିଥାନ୍ତା ରୋଗକୁ ଏବଂ ତାପରେ ଯୋଉ କ୍ରିଏଟ ହେଇଥାନ୍ତା ଏବଂ ଯୋଉ ମାଇନର ଯୋଉ ମ୍ୟୁଟେସନ ବି ହେଇଥାନ୍ତା ତାକୁ ମଧ୍ୟ ଆଡ୍ରେସ କରିଥାନ୍ତା।
ଆଣ୍ଟିବଡି କ୍ରିଏଟ ମନକୁ ହେଇଥାନ୍ତା।
ଏବେ ଡର ହଉଛି ଯୋଉ ଭ୍ୟାକ୍ସିନ ତିଆରି କରାଯାଇଛି ସ୍ପେସିଫିକାଲି ଗୋଟିଏ ମ୍ୟୁଟେସନକୁ ଭାଇରସକୁ ନେଇକି କରାଯାଇଛି, ଏବେ ଯୋଉ ବାରମ୍ବାର ପରିବର୍ତ୍ତନ କରୁଛି ସେ ମ୍ୟୁଟେଣ୍ଟକୁ କେତେ ଦୂର ଆଡ୍ରେସ କରିବ ସେଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଆଗକୁ ବଡ ରହୁଛି। ତେଣୁ ଆମେ ଯୋଉଟାକୁ ନ୍ୟାଚୁରାଲ ୱେକୁ ଛାଡ଼ିକିରି ଯୋଉ ଆମେ ଆର୍ଟିଫିସିଆଲକୁ ଗଲୁ ଏବଂ ସେଥିରେ ହ୍ୟୁଜ ଖର୍ଚ୍ଚ କଲୁ, ଏବଂ ଏଇଟା ହୁଏତ ମତେ ଡର ଲାଗୁଛି ଏଇ ଯୋଉ ୱେବ୍ର ପ୍ରକ୍ରିୟାଟାକ ହୁଏତ ଆଗାମୀ ଦିନରେ ଆହୁରି ଭ୍ୟାକ୍ସିନର ବୁଷ୍ଟର କହି ଏମାନେ ମାର୍କେଟ କରିବା ଯୋଉ କର୍ପୋରେଟକୁ ସହଯୋଗ କରିବା ପାଇଁ ଏଇଭଳିଆ ଗୋଟେ ଡିଜାଇନ ବୋଧେ ଲାଗୁଛି। କାହିଁକି ନା ଏଇଭଳିଆ ଆମେ ଆହୁରି ଭୟଭୀତ କଲେ ହୁଏତ ୟା ପରେ ବାରମ୍ବାର ଆମକୁ ଆମେ କଣ୍ଟିନ୍ୟୁ କରିବୁ ମାର୍କେଟରେ ଆମର ଭ୍ୟାକ୍ସିନର ବୁଷ୍ଟର ଯୋଉ 2 ମାସ, 3 ମାସ, 6 ମାସ ଏମିତି ଜୀବନ ସାରା ଦେଇ ଚାଲିବୁ ଏବଂ ଆମେ ମାନେ ପ୍ରଫିଟ ନେବୁ। କିନ୍ତୁ ଦେଖୁଛୁ ଆମେ ଯେତେବେଳେ ଗୋଟେ ଏତେ ହାଇ ମର୍ବିଡିଟି ନଥିବା ଗୋଟେ ଡିଜିଜକୁ ଏତେ ଫୋକସ କାହିଁ କରାହଉଛି? କିନ୍ତୁ ଆମର
ନିଶ୍ଚୟ ଭାବରେ ମୁଁ ସେ ବିଷୟରେ ଅଧିକ ଆଲୋଚନା କରିବି, ଯିବି ଆଉ ଟିକେ ପରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଜଣେ ପିତା ହିସାବରେ ମୋର ଦାୟିତ୍ୱ ହେଉଛି ମୋ ଶିଶୁକୁ ସୁସ୍ଥ ଓ ଫୁର୍ତ୍ତି ରଖିବା। ମୁଁ ମୋ ଶିଶୁକୁ ଘାତକ ରୋଗ ଯଥା ଡିପିଟି, ପୋଲିଓ ଓ ମିଳିମିଳା ଇତ୍ୟାଦିରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ କରିବି। ଏଣୁ ମୁଁ ମୋ ଶିଶୁକୁ ଉପଯୁକ୍ତ ସମୟରେ ଟୀକାକରଣ କରାଇବି। ଏହି ଟୀକାକରଣର ସାରଣୀକୁ ମନେ ରଖିବା ବେଶ୍ ସହଜ। ଆପଣଙ୍କ ପାଖରେ ଥିବା ଏମସିପି କାର୍ଡ ବା ମା ଏବଂ ଶିଶୁ ସୁରକ୍ଷା କାର୍ଡ ଏଥିପାଇଁ ବେଶ୍ ସହାୟକ ହେବ। ମନେ ରଖନ୍ତୁ, 5 ବର୍ଷରେ 7 ଥର ନେଇ ସମ୍ପୂର୍ଣ୍ଣ କଲେ ଟୀକା, ରୋଗ ପ୍ରତିରୋଧକ ଶକ୍ତି ଉପୁଜଇ ନଥାଏ ରୋଗର ଶଙ୍କା।
ହାରିବାର ମୂଲ୍ୟ ହାରିବା ନୁହଁ ବରଂ ଜିତିବା ଶିଖେଇ ଦିଏ। ହସର ମୂଲ୍ୟ ହସ ନୁହଁ ବରଂ ଲୁହ ଶିଖେଇ ଦିଏ। ଏଥରର ଦୀପାବଳି ଆପଣଙ୍କର, ମୋର, ଆଉ କିଛି ପିଲାଙ୍କର ଶୁଭ ଦୀପାବଳି ହବ। ଏଥର ଶୁଭ ଦୀପାବଳି ଆମ ସହିତ ନଭେମ୍ବର 4 ତାରିଖ ରାତି 8ଟାରେ।
ସାଗର କହେ ନଈକୁ ଚାହିଁ, ଆକାଶ କହେ ମାଟିକୁ ଚାହିଁ।
ତୁ ବ୍ୟସ୍ତ ହନା ପଦ୍ମିନୀ, ମୁଁ ଏମିତି ଘାଣ୍ଟିବି ଶିବା ଆଉ ବଞ୍ଚିବାକୁ ଇଚ୍ଛା କରିବନି।
ତମ ମୁଣ୍ଡରେ ଟୋପାଏ ସିନ୍ଦୁର ଦେବାକୁ ମୁଁ ଚାହିଁ ରହିଛି ଡାର୍ଲିଂ। କେବଳ ତମକୁ ପାଇବା ପାଇଁ ମୁଁ ତାକୁ ମାରିଦେଇଛି।
ଏମିତି ସ୍ତ୍ରୀ କାହାର ନାହିଁ।
ଏମବିସି ଟିଭି ଯାତ୍ରା ପ୍ରିମିୟର ସୁପରହିଟ୍ ନାଟକ ଏମିତି ସ୍ତ୍ରୀ କାହାର ନାହିଁ ଖୁବ୍ ଶୀଘ୍ର ଆସୁଅଛି ଏମବିସି ଟିଭିରେ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ଆସୁଛି ତୃତୀୟ ଲହର। ଆମେ ଆଲୋଚନା କରୁଛେ କରୋନାକୁ ନେଇ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ମୁଁ ବାରମ୍ବାର କହିବାକୁ ଚାହୁଁଛି କି ଆମେ କୌଣସି ଭୟ ସୃଷ୍ଟି କରିବାକୁ ଚାହୁଁନାହୁଁ, କାରଣ ବର୍ତ୍ତମାନ ଦିନରେ କରୋନା ସଂକ୍ରମଣ ଦିନକୁ ଦିନ ଆମ ଦେଶରେ ହ୍ରାସ ପାଇବାରେ ଲାଗିଛି, ଅର୍ଥାତ୍ କମିବାରେ ଲାଗିଛି। କିନ୍ତୁ ବିଶେଷଜ୍ଞମାନେ ଯେଉଁ ଆଶଙ୍କା କରୁଛନ୍ତି, ବର୍ତ୍ତମାନ ଦିନରେ ଆମମାନଙ୍କର ଚାଲିଚଳଣି ଏବଂ କୋଭିଡ-19 ପ୍ରୋଟୋକଲକୁ ଆମେ ଯେଭଳି ଭାବରେ ବେଖାତିର କରୁଛେ, ସେଇ ହିସାବରେ ମାନୁନାହୁଁ। ତେଣୁ ସାଇଣ୍ଟିଫିକ୍ ୱେକୁ ଯେଉଁ ଦେଖୁଛନ୍ତି ବିଶେଷଜ୍ଞମାନେ, ସେମାନେ ଆକଳନ କରୁଛନ୍ତି ଏଇ ପାର୍ବଣ ଋତୁ ପରେ ତୃତୀୟ ଲହର ଆସିବାର ଅନେକ ସମ୍ଭାବନା ରହୁଛି। ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ସେ ଛୋଟରାୟ, ଯଦି ଆମେ ଆଲୋଚନା ଯେଉଁ ପ୍ରସଙ୍ଗ ରଖିଛେ, ଆସୁଛି ତୃତୀୟ ଲହର, କାରଣ କେହି ବି କୋଭିଡ-19 ପ୍ରୋଟୋକଲକୁ ଆଜିର ଦିନରେ ମାନୁନାହାନ୍ତି, କାରଣ ଦ୍ୱିତୀୟ ଲହର ପରେ ଲାଗୁଛି ନାହିଁ ସ୍ଥିତି ନର୍ମାଲ ହେଇଗଲାଣି ଆଉ କରୋନା ନାହିଁ, ତେଣୁ ଲୋକମାନେ ବର୍ତ୍ତମାନ କେହି ମାନୁନାହାନ୍ତି। ଆମେ ଏଇ ହିସାବରେ ଯିବାକୁ ଚାହିଁବି, ଆଜିର ଦିନରେ ଦେଖିବା ସୋମବାର ଦିନ 50 ଲକ୍ଷ ଟପିଛି ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା। ଯଦି ତାହାକୁ ହିସାବକୁ ନେବା, ଯାହା ଡକ୍ଟର ଚୌଧୁରୀ ପୂର୍ବରୁ କହୁଥିଲେ କି ଆମେ ଯଦି ପୂର୍ବ ଶତାବ୍ଦୀ ଦେଖିବା ବା ବର୍ତ୍ତମାନ ବିଂଶ ଶତାବ୍ଦୀରେ ଆମେ ପହଞ୍ଚିଲେଣି, ଆଜିର ଦିନରେ 50 ଲକ୍ଷ ଗୋଟିଏ ରୋଗକୁ ନେଇ ମୃତ୍ୟୁବରଣର ଅଙ୍କ ଆମ ସାମ୍ନାକୁ ଆସିବ, ନିଶ୍ଚୟ ଭାବରେ ଆମ ପାଇଁ ବା ଆମ ମେଡିକାଲ ସାଇନ୍ସ ପାଇଁ ନିଶ୍ଚୟ ଗୋଟେ ଦୁଃଖର ବିଷୟ।
ମୁଁ ମୂଳରୁ କହୁଛି, ଏଇଟା ଏ ଯୋଉ ଡେଥ୍ ଟୋଲ 5 ମିଲିୟନ ବା 50 ଲକ୍ଷ, ଏଇଟା ମେଡିକାଲ ଫ୍ରାଟର୍ନିଟି ପାଇଁ, ସାଇଣ୍ଟିଫିକ କମ୍ୟୁନିଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଉ ଗୋଟେ ଯୋଡ଼େ, ଏଇଟା ସରକାରୀ ହିସାବରେ।
ଏଇଟା ହଁ, ସେଇଟା ସରକାରୀ।
ଏଇଟା ସରକାରୀ ହିସାବରେ 50 ଲକ୍ଷ, ବେସରକାରୀ ଯୋଡ଼ିଲେ କେତେ ହେଇପାରେ?
ଏକ୍ଜାକ୍ଟଲି, ମୁଁ ସେ ଗୋଟେ ପଏଣ୍ଟକି ଆସୁଥିଲି। ଆପଣ ଦେଖନ୍ତୁ, ପୃଥିବୀର ଧନୀ ଦେଶ, ରିଚ୍ କଣ୍ଟ୍ରି ଆଉ ବଡ ବଡ ସିଟିରେ, ଇଭେନ୍ ଇଣ୍ଡିଆରେ ଟିକେ ସିମ୍ପଟମ ଆସିଲେ ଲୋକ ହସ୍ପିଟାଲାଇଜ ହେଇନ୍ତି ବା ଲୋକ ଗୋଟେ ଭୟରେ ଯାଇକି ଟେଷ୍ଟ କରନ୍ତି। ଇଭେନ୍ ଏଇ ଯୋଉ ଡେଥରେ କୋଭିଡର ଯୋଉ ସବୁ ବିଭିନ୍ନ ଯୋଉ ଲହର କଥା କୁହାହଉଛି, ବିଭିନ୍ନ ସମୟରେ ବହୁତ ସାଇଲେଣ୍ଟ ଡେଥ୍ ହେଇଛି। ଲୋକ ହସ୍ପିଟାଲକୁ ଯାଇନାହାନ୍ତି, ଘରେ ସେଇଟାକୁ ଅଣ୍ଡରମାଇନ୍ କରିଦେଇଛନ୍ତି। ଆଉ ସେ ନିଜେ ନିଜେ ମେଡିସିନ, ଯୋଉ ଆଜିକାଲି ଗୋଟେ ଯୋଉ କଣ ଅନନୋଟିଫାଇଡ ଯୋଉ କଣ ଏଇ ଯୋଉ ମେଡିସିନ ଦିଆହଉଛି, ମୁଁ ମୋ ସାଙ୍ଗ କହିଦେଲା କି ଗୋଟେ ଡାକ୍ତର କହିଦେଲା ଏଇଟା ଖାଇଦିଅ ଭଲ ହେଇଯିବ, ଏଇ ଯୋଉ ଅଣ୍ଡରମାଇନ୍ କରିଦେଇଛନ୍ତି, ସାଇଲେଣ୍ଟ ଡେଥ୍ ବହୁତ ହେଇଛି। ବିଶେଷ କରି ପୃଥିବୀର ମତେ ଭୟ ଅଛି ଯୋଉ Africa, Somalia, East Africa, South Africa ଏବଂ ପୃଥିବୀର ଗରିବ ଦେଶ, ଇଭେନ୍ ପାର୍ଟ ଅଫ ସାଉଥ ଏସିଆରେ ଏଇ ଡେଥ୍ ଟୋଲ ଆଗାମୀ ଦିନରେ ବଢିପାରେ ବି। ଇଭେନ୍ ସାଇଲେଣ୍ଟ ଡେଥ୍ କେତେ ହେଇଛି ବି, ଯୋଉଟା ସରକାରୀ ଭାବରେ ରେକର୍ଡ ଆସିନି ବା ହିସାବକୁ ଆସିନି। ଦ୍ୱିତୀୟ କଥା ହେଉଛି ଯେ ଦେଖନ୍ତୁ, ମାନେ ଏ ଯୋଉ ଉନ୍ନତ ଦେଶମାନଙ୍କରେ ମେଡିକାଲ ସୁବିଧା ଅଛି, ତାଙ୍କର ସେ ପ୍ରଥମେ ରୋଗଟାକୁ ଭାବିଲେ ଏଇଟା କଣ୍ଟ୍ରୋଲେବୁଲ ବା ରେଗୁଲେଟ କରିହବ।
ହଁ ହଁ
ଆପଣ ଦେଖନ୍ତୁ, ଯେତେବେଳେ ଲୋକ ପୋକ ମାଛି ଭଳିଆ ଇଟାଲୀରେ ମରୁଛନ୍ତି, ନ୍ୟୁୟର୍କ ସିଟିର ପାର୍କ ଖୋଲା ରହିଛି, ଲୋକ ମର୍ଣ୍ଣିଂ ୱାର୍କ କରୁଛନ୍ତି।
ହଁ ହଁ
ଆମେରିକାର ଲୋକ ଯୋଉ ଅବହେଳା କଲେ, ୟୁରୋପରେ ଫାଷ୍ଟ ମାଡ଼ି ଚାଲିଲା। ଇଭେନ ଇଂଲଣ୍ଡରେ ବି ନର୍ମାଲାଇଜ କରିଦେଲେ, 2 ମାସ ଦେଖିଲେ, ତାପରେ ନର୍ମାଲାଇଜ କରିଦିଅନ୍ତି ଲୋକଙ୍କ ପ୍ରେସରରେ। ଆମ ଇଣ୍ଡିଆରେ କ'ଣ? ଇଣ୍ଡିଆରେ ଆମେ ଡେରିରେ କଲେ, କିନ୍ତୁ ଷ୍ଟ୍ରିକ୍ଟ ଆମେ ଇଏ ଭିତରେ, ଡିସିପ୍ଲିନ ଭିତରେ ଲୋକଙ୍କୁ ରଖାଗଲା। ଯୋଉ ଆମର ଲକଡାଉନଟା ବହୁତ ହେଲ୍ପ କଲା କଣ୍ଟେନ୍ କରିବା ପାଇଁ। କିନ୍ତୁ ଆଜିର ଦିନରେ ଲୋକ ଯେତିକି ଡିସିପ୍ଲିନ ହେବା କଥା ହେଉନାହାନ୍ତି।
ନିଶ୍ଚୟ ଭାବରେ
ଲୋକଙ୍କୁ ସରକାର ଖାଲି ଗୋଟେ କ'ଣ ଯୋଉ ବେତ ଆଘାତରେ ଆପଣ କଣ୍ଟ୍ରୋଲ କରିପାରିବେ?
ଆମକୁ ସଚେତନ ହେବାକୁ ପଡିବ,
ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଲୋକଙ୍କୁ ସଚେତନ କରିବାକୁ ପଡିବ, ଲୋକଙ୍କର ଦାୟିତ୍ୱ ଲୋକ ନିଜେ ସଚେତନ ହେବା।
ନିଜେ ସଚେତନ ହେବା ନିଶ୍ଚୟ।
ଆପଣଙ୍କୁ ଆଉ କ'ଣ ବୁଝେଇବ ଲୋକଙ୍କୁ? ଆପଣ ଦେଖୁଛନ୍ତି ଯୋଉ ଭଳିଆ ପୋକମାଛି ଭଳିଆ ଲୋକ ମଲେ, ଆମର ଅକ୍ସିଜେନ ମିଳିଲାନି, ସିଲିଣ୍ଡର, ଆମକୁ ବେଡ୍ ମିଳିଲାନି, ଏତେ ସବୁ ସତ୍ତ୍ୱେ ଯଦି ଲୋକ ସଚେତନ ନ ହେବେ, ଲୋକ ଆମେ
ଆମେ ଦ୍ୱିତୀୟ ଲହରର ଚିତ୍ର ଦେଖିଛେ ଆମେ,
ବେଡ୍ ମିଳିନାନି ଆଉ ଅକ୍ସିଜେନ ମିଳିନାନି, ୟା ପାଇଁ ଲୋକଙ୍କର କ'ଣ ଦାୟିତ୍ୱ?
ନା, ଏଇଟା ଦିଟା କଥା। ନାଇଁ, ମୁଁ କହୁଛି ସରକାର ଦାୟୀ, ସରକାର ଏତେ ଫେସିଲିଟି କରିନାହାନ୍ତି, ଗଭର୍ଣ୍ଣମେଣ୍ଟର ତ
କିନ୍ତୁ ଦ୍ୱିତୀୟ ଲହରର ଚିତ୍ର ଆମେ ଦେଖି ସାରିଛେ। ହଁ,
ଏବେ ବି କରୁନାହାନ୍ତି, କରିନାହାନ୍ତି ନୁହଁ, ଆପଣଙ୍କର କରୁନାହାନ୍ତି ଏବେ।
ପ୍ରାଥମିକ ଦାୟିତ୍ୱ। ନା, ଗଭର୍ଣ୍ଣମେଣ୍ଟର ପ୍ରାଥମିକ ଦାୟିତ୍ୱ ହେବା ଥିଲା ମିନିମମ୍ ୱେଲ୍, କିନ୍ତୁ ଲୋକ ନିଜେ ସଚେତନ ନ, ଆମର ଏଇ ମାନେ ଏଇ ଯୋଉ ସଂକ୍ରମଣରେ ଗୋଟେ ବଡ ଅସୁବିଧା ହେଲା, ଯୋଉଠି ସଚେତନତା ଅଭାବ ସେଇଠି ବଢିଲା।
ନିଶ୍ଚୟ, କିନ୍ତୁ ସ୍ଥିତିକୁ ଆମେ ମଧ୍ୟ ସାମ୍ନା କରିବା ଦରକାର ନା। ହଁ
ଆଉ ଲୋକ ଜାଣି ଶୁଣି ଯେମିତି ଆମେ କହିଲେ ଗୋଟେ ଫେଷ୍ଟିଭାଲ ସମୟରେ କେରଳର ଓନାମ ହେଲା, ବୈଶାଖୀ ହେଲା, ପଞ୍ଜାବରେ କି ଅନ୍ୟ
ନାଇଁ, ସୁଦର୍ଶନ, ସଚେତନତା ସଫିସିଏଣ୍ଟ ନୁହଁ। ଆମେ ସଚେତନ ନୁହଁ।
ଲୋକ
କରୋନା ହବା ଆଗରୁ ଆମେ ହାତ ଧୋଇକିରି, ମାନେ ଖାଇବା ପୂର୍ବରୁ ହାତ ଧୋଇବା, ଏଇଟା ଆମର ପ୍ରାଇମାରୀ ଏଜୁକେସନରେ ଦୀର୍ଘକାଳରୁ ପଢା ହଉଛି ଏବଂ ୟା ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି କାମ କରୁଛି।
ହଁ,
ତେଣୁ ସଚେତନ କ'ଣ କିଏ ଜାଣିନି ଯେ ଖାଇବା ପୂର୍ବରୁ ସାବୁନ ହାତ ଧୋଇବା ଦରକାର? ତେଣୁ ସଚେତନତା ସଫିସିଏଣ୍ଟ ନୁହଁ। ଆମର କାମ ହେଉଛି ଏବେ ଲୋକଙ୍କୁ ସେନ୍ସିଟାଇଜ କରିବା ଦରକାର, ସେମାନଙ୍କୁ ମେମୋରିରୁ ହୃଦୟକୁ ନେବାର ଆବଶ୍ୟକତା ଅଛି, ତା ପାଇଁ ଷ୍ଟ୍ରାଟାଜି ହେବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି। ନାଇଁ, ମୁଁ
ସେଇ ଭଳିଆ ଲୋକମାନଙ୍କୁ ଯୋଉ ସେନ୍ସିଟାଇଜ କରିବା ପାଇଁ ପ୍ରୟାସର ଆବଶ୍ୟକତା ଅଛି।
ନାଇଁ, ସରକାର, ନାଇଁ, ସରକାର,
ଆଜି ବି ଆମର ଲକ୍ଷ୍ୟ ଠିକ ସେଇଆ, କାରଣ ବର୍ତ୍ତମାନ ଯୋଉ ଚିତ୍ର ଆସିଲାଣି, ଯଦିଓ ସଂକ୍ରମଣ କମୁଛି ଏବଂ ବିଶେଷଜ୍ଞମାନେ ଯାହା ଆଶଙ୍କା କଲେଣି, କାରଣ ଯୋଉ ହିସାବରେ କେହି ପ୍ରୋଟୋକଲକୁ ମାନୁନାହାନ୍ତି କୋଭିଡ-19, ତେଣୁ ଆଶଙ୍କା ଆସୁଛି ନିଶ୍ଚୟ ଭାବରେ ତୃତୀୟ ଲହର ଆସିଯାଇପାରେ। ତେଣୁ ଆମର ଆଜି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଲୋକେ ସଚେତନ ଏବେ ହୁଅନ୍ତୁ, କାରଣ ଦ୍ୱିତୀୟ ଲହର ଆମେ ଦେଖି ସାରିଛେ, ତେଣୁ ତୃତୀୟ ଲହରକୁ ଯେମିତି ଆମେ ସମ୍ମୁଖୀନ ନ ହେବା, ତେଣୁ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ।
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାକ୍ଟଲି ନିଜକୁ ସଚେତନ ହେବାକୁ ପଡ଼ିବ।
ହଁ
ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟର ମୁଁ କହୁନି ଯୋଉଟା ଗୌରାଙ୍ଗ କଥା ରାଜି, ଗଭର୍ଣ୍ଣମେଣ୍ଟର ପ୍ରାଥମିକ ଦାୟିତ୍ୱ ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ଦେବା।
ହଁ
ଆଉ ଗଭର୍ଣ୍ଣମେଣ୍ଟ ସେଥିରେ ଯଦି ଅବହେଳା କରିବ, ସେଥିରେ ଆମର ଏଇଭଳିଆ ଗୋଟେ ହାଇଟେଣ୍ଡ ହେଲ୍ଥ ଫେସିଲିଟି ମାନେ ଇଏ ଅସୁବିଧା ଅଛି କିଏ ଜାଣିନଥିଲେ। ଆମର ହସ୍ପିଟାଲରେ ଅକ୍ସିଜେନ, ଆମେ ଅକ୍ସିଜେନ ସିଲିଣ୍ଡର ଦେଖୁଥିଲୁ, କିନ୍ତୁ ଏଭଳିଆ ଗୋଟେ ପରିସ୍ଥିତି ଆସିବ, ଏଭଳିଆ ସିଚୁଏସନ, ଗୋଟେ ଏମର୍ଜେନ୍ସି ସିଚୁଏସନ ଆସିବ, କେହି କିଛି ହିସାବ କରିନଥିଲେ।
ଠିକ କଥା।
ଗଭର୍ଣ୍ଣମେଣ୍ଟ ନିଜେ ଭାବିଲେ ସବୁ ଷ୍ଟେଟ୍ ବର୍ତ୍ତମାନ ବାଧ୍ୟ ହେଇକିରି ହସ୍ପିଟାଲକୁ ଅପଗ୍ରେଡ କରାହଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟ ବସିଲାଣି, ଗୁଡ଼ାଏ ଜିନିଷ ହେଇଛି।
ହଁ,
ଏଇଟା ନିଶ୍ଚିତ ଭାବରେ ଗୋଟେ ରିମାଇଣ୍ଡର ଆମକୁ ଯେ ଏଭଳି ଗୋଟେ ପାଣ୍ଡେମିକ ସିଚୁଏସନ ଆଗାମୀ ଦିନରେ ମୁଁ କହୁଛି।
କିନ୍ତୁ ଆମେ ଭାବିବାନି ଯେ ଆମେ ଏତେ ପ୍ରସ୍ତୁତ ହେଇଗଲେ ଆମେ ଏପଟେ ସଚେତନ ନହେଲେ ମଧ୍ୟ ଆମେ।
ନା, ସୁଧାଂଶୁ, ଆଗାମୀ ଦିନରେ ମୁଁ କହୁଛି, କାରଣ because climate change ଇସ୍ୟୁରେ ଆଜି ଗ୍ଲାସ୍କୋରେ ଚାଲିଛି ଆଲୋଚନା।
ହଁ ହଁ,
ଏଇ କ୍ଲାଇମେଟ ଚେଞ୍ଜ ଯେହେତୁ ଏଥିରେ ଆମେ କାମ କରିଛୁ, ବହୁତ ଷ୍ଟଡି କରିଛୁ, କ୍ଲାଇମେଟ ଚେଞ୍ଜ ଯୋଗୁଁ ପୃଥିବୀରେ ୟାଠୁ ସାଂଘାତିକ ସଂକ୍ରମଣ ଆସିବାର ଅଛି।
ଓକେ,
ଏଇଟା this is not the end of the history. କୋଭିଡ-19ର ଏ 22 ମାସରେ ଯାହା ସବୁ ହେଲା, ଆଗାମୀ 22 ବର୍ଷ ଧରିକିରି ଆହୁରି ବହୁତ ସାଂଘାତିକ ଅବସ୍ଥା ହବ। ମୁଁ ଆଜିର ଦିନରେ ପ୍ରେଡିକ୍ଟ କରୁଛି। I am not scientist, but I am predicting as a activist. ଯେ ମୁଁ କହୁଛି ଜଣେ ମିଡିଆ ପର୍ସନ ହିସାବରେ, ଆକ୍ଟିଭିଷ୍ଟ ହିସାବରେ, କ୍ଲାଇମେଟ ଚେଞ୍ଜ ଯୋଉ ଭଳି ଭାବେ ମାଡ଼ି ଆସୁଛି, you can't just, ଆପଣ ଆଗେ ଯୋଉ କୋଷ୍ଟାଲ ଏରିଆରେ, ଆପଣ ଉପକୂଳ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ଯୋଉ ରୋଗ ନୂଆ ନୂଆରେ କେବେ ଦେଖାଯାଉନଥିଲା, ଆଜି ସେଇଠି ରୋଗ ହଉଛି। ମଶା ଉପଦ୍ରବ ଏତେ ନଥିଲା, ଆଜି ସେଇଟା ମଶା ଦ୍ରବ ହଉଛି। ଜାଗା ସନ୍ତସନ୍ତିଆ ନଥିଲା, ଆଜି ସନ୍ତସନ୍ତିଆ ହଉଛି। ଆପଣ ବର୍ଷକୁ 10 ବର୍ଷକୁ 20 ବର୍ଷ ଥରେ ଗୋଟେ ସାଇକ୍ଲୋନ ହଉଥିଲା, ଏବେ ବର୍ଷକୁ 4ଟା ସାଇକ୍ଲୋନ ହଉଛି।
ନାଇଁ
ତାର ଇଲ୍ ଇଫେକ୍ଟ ଅଛି। ହଁ,
ସୁଦର୍ଶନ, ଏଇଟା ବି ଯୋଉ କଥାଟା କହିଲ ବହୁତ ଭାଇଟାଲ ଯେ ଆମେ କ୍ଲାଇମେଟ ଚେଞ୍ଜକୁ ମଧ୍ୟ କୋଭିଡ ସହିତ ଲିଙ୍କ ଏପର୍ଯ୍ୟନ୍ତ କରିନୁ।
ଏକ୍ଜାକ୍ଟଲି।
କାହିଁକି ନା ଆପଣ ଦେଖନ୍ତୁ, ଏଇଟା ହଉଛି ଗୋଟେ ରେସ୍ପିରେଟରୀ ପ୍ରୋବ୍ଲେମ ରୋଗଟା। ଆପଣ ୟାକୁ ଆମକୁ ଫାଷ୍ଟରୁ ହିଁ ୟା ଉପରେ ରିସର୍ଚ୍ଚ କରିବାର ଆବଶ୍ୟକ ଥିଲା। ଆପଣ ଦେଖନ୍ତୁ, ଡାଟା ନେଇକରି ଯୋଉ ଏରିଆ ଗୁଡାକ ଆପଣଙ୍କର ପଲ୍ୟୁସନ ଅଧିକା, ଆପଣ ଦେଖନ୍ତୁ ସେଇ ଜାଗାରେ ପଜିଟିଭ ରେଟ୍ ନିହାତି ଅଧିକା ଥିବ ଏବଂ ସେଇ ଜାଗାରେ ଡେଥ୍ ରେଟ୍ ଅଧିକା ଥିବ।
ବଢିଛି।
ଯୋଉମାନେ ଜଙ୍ଗଲ ଭିତରେ ରହୁଛନ୍ତି, ହୁଏତ ସେଠି ପଜିଟିଭ ହଉଥିବ, କିନ୍ତୁ ତାଙ୍କର ଡେଥ୍ ରେଟ୍ ବହୁତ କମ୍ ଥିବ, କାହିଁକିନା ତାଙ୍କ ଯୋଉ ରେସ୍ପିରେଟରୀଟା ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ଯୋଉମାନେ ହିଲି ଟେରେନରେ ରହୁଛନ୍ତି, ସେମାନଙ୍କର ଅକ୍ସିଜେନ ଆବଶ୍ୟକତା ନଥିବ, କାହିଁକିନା ସେ ପ୍ରାକ୍ଟିସ ଅଛି, ସେମାନେ ହାଇ ଉପରକୁ ଯେତେବେଳେ ଯାଉଛନ୍ତି, ଲୋ ଅକ୍ସିଜେନରେ ମଧ୍ୟ ଆଲ୍ଟିଚ୍ୟୁଡରେ ସେମାନେ ସର୍ଭାଇଭ କରିବାର ଅଛି।
ଅଲ୍ଟିଚ୍ୟୁଡ
ତେଣୁ ଆମକୁ ବହୁତ ଗୁଡାକ ଏଙ୍ଗେଲରୁ ବି ୟାକୁ ରିସର୍ଚ୍ଚ କରିବାର ଆବଶ୍ୟକ ଥିଲା ଏବଂ ସେଇଭଳିଆ ଷ୍ଟ୍ରାଟେଜି ନେବାର ଥିଲା।
ନାଇଁ,
କିନ୍ତୁ ଆମେ ଏପର୍ଯ୍ୟନ୍ତ ସେଇ ଏଙ୍ଗେଲଟାକୁ, ଯୋଉ କ୍ଲାଇମେଟ ଚେଞ୍ଜର ଏଙ୍ଗେଲରୁ ଆମେ କୋଭିଡକୁ ଏନାଲିସିସ୍ ଏପର୍ଯ୍ୟନ୍ତ କରିନୁ।
ନା, ନିଶ୍ଚୟ ଏୟାର ତ ଆମର ପଲ୍ୟୁସନ ହେବ
ଆମେ ଯେତେବେଳେ ଆଲୋଚନା, ଯେତେବେଳେ କୋଭିଡର ଫାଷ୍ଟ ୱେଭ୍ ଆସିଲା, ସେତେବେଳେ ଆମ ଭଳିଆ ସବୁ କ୍ଲାଇମେଟ ଆକ୍ଟିଭିଷ୍ଟ ମାନେ, ଏନଭାରମେଣ୍ଟାଲିଷ୍ଟ ମାନେ, ଆମେ ସମସ୍ତେ ଏଇ କଥାଟା କହିଲେ, this is not about China versus rest of the world. ଏଇଟା ଚାଇନା ସାଙ୍ଗରେ ତୁଳନା ନୁହେଁ।
କ୍ଲାଇମେଟ ଭର୍ସେସ ଡିଜିଜ୍।
ଆମକୁ ଏମିତି ଗୋଟେ ବାଟରେ ଏଇଟା ଥୁଆ ହେଇଗଲା ଯେ ଚାଇନା ହଉଛି ପୃଥିବୀର ଶତ୍ରୁ, ଚାଇନାରୁ ରୋଗ ବାହାରିଛି, ଚାଇନା ଲାବୋରେଟୋରୀ ନାଁରେ 2 ବର୍ଷ ବିତିଗଲା, ଏବେ କେହି ପ୍ରମାଣ କରିପାରୁନାହାନ୍ତି। ଇଭେନ୍ ଆମେରିକା ମାଇଟି ପାୱାର, ସିଏ ବି ପ୍ରମାଣ କରିପାରିଲାନି ଚାଇନା ଇଏରୁ ବାହାରିଛି ବୋଲି। ଆମକୁ ମିଛରେ କୁହାଗଲା, ସବୁ story, cock and bull story କୁହାଗଲା। କିନ୍ତୁ ପ୍ରକୃତରେ ଏଇଟା it attributes to climate change, ଏ କଥା କିଏ ମାନିବାକୁ ପ୍ରସ୍ତୁତ ନୁହଁ। କାରଣ ଯିଏ ମାନିବ ସିଏ ତାକୁ କମ୍ପାନସେଟ୍ ଦେବାକୁ। ଆମେରିକା ଆଜିର ଦିନରେ ପୃଥିବୀର ହାଏଷ୍ଟ କାର୍ବନ ଡାଇଅକ୍ସାଇଡ ଏମିସନ କରୁଛି, ଚାଇନା ସେକେଣ୍ଡ, ଥାର୍ଡ ହଉଛି ଇଣ୍ଡିଆ। ତିନିଟିଯାକ ମହାଶକ୍ତି, ଏ ତିନିଟିଯାକ ମହାଶକ୍ତି କେବେ ବି ମାନିବେନି କ୍ଲାଇମେଟ ଚେଞ୍ଜ ଯୋଗୁଁ ଆଜି ହଉଛି। ତେଣୁ ଏଇଟା ହଉଛି politics. Politics is not about the China. ଆମକୁ ଚାଇନାକୁ ଉହାନରୁ ବାହାରିଗଲା, ସିଏ ଅମକ ବାହାରିଗଲା, ପେଙ୍ଗୋଲିନରୁ ଇଏ ହେଲା, ସେ ସେଇଟା these are the cock and bull story. ଆମକୁ କୁହାଗଲା ତମେ ଏଇଟାକୁ ମାନ।
ତେଣୁ ଆମକୁ ବର୍ତ୍ତମାନ ଏଇ ଦିଗରେ ମଧ୍ୟ ରିସର୍ଚ୍ଚ ଦରକାର ଅଛି।
ଏ ରିସର୍ଚ୍ଚ ମୂଳରୁ ହେବା ଦରକାର, ଯୋଉଟା ଗୌରାଙ୍ଗ କହୁଥିଲେ।
ଡକ୍ଟର ଚୌଧୁରୀ,
ଆମର ଏବାଉଟ ତମେ ଆମକୁ ପୁରା।
ନିଶ୍ଚିତ ଭାବରେ ଯାହା କହୁଛନ୍ତି।
ଆମେ ମେଡିକାଲ ସାଇନ୍ସରେ ଆଜି ପର୍ଯ୍ୟନ୍ତ ଚାଲିଛେ, କରୋନାକୁ ଦେଖୁଛେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମର କରୋନାଟା ହେଉଛି ଗୋଟେ ଶ୍ୱାସନଳୀ ଜନିତ ରୋଗ, ଆମର ଯେତେବେଳେ ଲଙ୍ଗସ ଆଫେକ୍ଟେଡ ହେଉଛି, ଲଙ୍ଗସ ଡ୍ୟାମେଜ ହେଉଛି, ସେଇ ସମୟରେ ଆମେ ଗୋଟେ କ'ଣ ଗୋଟେ ଶୁଦ୍ଧ ଏୟାର ଆମକୁ ଗୋଟେ ଦରକାର, ବାୟୁ ଦରକାର, ସେଥିରେ ଅକ୍ସିଜେନ କଣ୍ଟେଣ୍ଟ ଅଧିକା ଥିବ। ତେଣୁ ଯଦି ବାୟୁ ପ୍ରଦୂଷଣ ହବ, ନିଶ୍ଚିତ ଭାବରେ ଆମକୁ ସେତିକି ପିଓର ଅକ୍ସିଜେନ ମିଳିବନି। ଆଉ ଯେତେବେଳେ ଗୋଟେ ଲଙ୍ଗସଟା ଡ୍ୟାମେଜ ଥାଏ, ସେ ଅଧିକା ଶୁଦ୍ଧ ଏୟାର ତାକୁ ଦରକାର ପଡ଼େ, ଅଧିକା ଅକ୍ସିଜେନ ଦରକାର ପଡ଼େ। ତେଣୁ ଯଦି ବାୟୁ ପ୍ରଦୂଷଣ ହବ, ନିଶ୍ଚିତ ଭାବରେ ତାର ଇଫେକ୍ଟ ରହିବ। ଯାହା ବେଲେ ଯେଉଁମାନେ କରୋନା ଆଫେକ୍ଟେଡ ହେଉଛନ୍ତି, ସେ ବେଶୀ ସିରିୟସ୍ ହେବେ। ଦିଲ୍ଲୀରେ ଯୋଉ ପରିସ୍ଥିତିଟା ହେଲା, ଯୋଉ ମାନେ ଲୋକ ହା ହା ହେଇକି ମରିଲେ, ଅକ୍ସିଜେନ ପାଇଲେନି, ମାନେ ପ୍ଲେନ୍ ଏୟାରରେ ବି ସେମାନେ ନିଶ୍ୱାସ ନେଇପାରିଲେନି, ମାନେ ସେଠି ଏତେ ବାୟୁ ପ୍ରଦୂଷଣ ହଉଛି। ତେଣୁ ଏଇଟା ତ ନିଶ୍ଚିତ ଦେଖିବାକୁ ପଡ଼ିବ ଯେ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ଯୋଉ ଏୟାର ପଲ୍ୟୁସନ ଇଫେକ୍ଟ କେତେ ଦୂର ରହୁଛି। କିନ୍ତୁ ସବୁ ଜିନିଷ ହଉଛି ଗୋଟିଏ, ଆମେ କହିବା ଯେ ଆମେ ସରକାରଙ୍କୁ ଦୋଷ ଦେବା କି କ'ଣ ପାଇଁ ହେଲାନି, ତା ପୂର୍ବରୁ ଆମେ ଜାଣିବା ଯେ ଆମେ ଜନସାଧାରଣ ଯାହା ଅଛି, ଆମେ ସେତିକି ସତର୍କ ସଚେତନ ହେଇଛେ ତ, ଆଉ ଯୋଉମାନେ ସେତିକି ସଚେତନ ଅଛନ୍ତି ସେମାନେ ସେତିକି ନିୟମ ପାଳନ କରୁଛନ୍ତି ତ? ଯଦି ଆମେ ସେତିକି ସତର୍କ ସଚେତନ ହେଇ ରହିକି ଆମେ ନିୟମ ପାଳନ କରିବା, ଯଦି ଆମେ ଠିକ କଟକଣା ରହିବା, କାଲି ସକାଳେ ଯଦି କିଛି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଘଟେ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ସେଟାକୁ ହ୍ୟାଣ୍ଡେଲ ନ କରିବା, ତାହେଲେ ଆମେ ତାଙ୍କୁ ଦୋଷ ଦେବା। ଯଦି ଆମେ ନିୟମ ଉଲ୍ଲଂଘନ କରୁଛେ, ଆମେ ନିୟମ ମାନୁନେ, କୋଉଠି ନା କୋଉଠି ଆମମାନଙ୍କର ବି ଦୋଷ ରହୁଛି ଆମକୁ ସଂକ୍ରମଣ ବଢେଇବାରେ। ତେଣୁ ଯଦି ପ୍ରଥମ ହଉଛି ଆମକୁ ପ୍ରଥମେ ସତର୍କ ହେଇ ରହିବାକୁ ପଡିବ, କାହିଁକିନା ଏଠି ଏୟାର ପଲ୍ୟୁସନ କଥା କୁହନ୍ତୁ କିମ୍ବା ସରକାର କଥା କୁହନ୍ତୁ, ସମସ୍ତ କଥା କୁହନ୍ତୁ ଯେ କୋଭିଡ ଏଗେନ୍ଷ୍ଟ ଯୋଉ ଆମେ ଲଢେଇ କରୁଛେ, ସମସ୍ତେ ଲଢେଇ କରୁଛନ୍ତି, ସମସ୍ତେ ହିଁ ପ୍ରତ୍ୟେକ ମଣିଷର ଏଇଟା ଗୋଟେ ଲଢେଇ।
ନିଶ୍ଚୟ ଭାବରେ।
ତେଣୁ ଯଦି କୋଉଠି ବି ଗୋଟେ ଗୋଟେ ମଣିଷ ହିଁ ଏଇଟା ରୋଗ ବାହକ ହେଇକି 100ଟା ଲୋକଙ୍କୁ ସଂକ୍ରମଣ କରିପାରନ୍ତି, ଯଦି ଗୋଟିଏ ଜାଗାରେ 10ଟା କି 12ଟା ଲୋକ ରୁଣ୍ଡ ହଉଛନ୍ତି, ସେଠି ସବୁ ଲୋକ ସଂକ୍ରମିତ ହେଇପାରନ୍ତି। ତେଣୁ ଛୋଟ ଛୋଟ ଗୋଟିଏ ଗ୍ୟାଦରିଂ ହଉ କିମ୍ବା ଛୋଟ ଯାହା ବି ହଉ, ଏବେ ଆପଣ ବି ଦେଖନ୍ତୁ ଏତେ ସଚେତନ ହେଲା ପରେ ସବୁଠୁ ଦୁଃଖ ଜିନିଷ ହଉଛି ମାନେ ଲୋକଙ୍କର ମେଣ୍ଟାଲିଟି ଏତେ ଭର୍ସାଟାଇଲ ଭଳିଆ ଚେଞ୍ଜ ହଉଛି। ଯେତେବେଳେ ଦ୍ୱିତୀୟ ଲହରୀ ବହୁତ ମାନେ ପିକ୍ରେ ଥିଲା, ସେ ଲୋକମାନେ ଏତେ ହାଇ ଡେଥ୍ ହଉଥିଲେ, ସେତେବେଳେ ଲୋକମାନେ ସବୁ ବୁଝୁଥିଲେ, ହଁ କୋଭିଡ ଏୟା, ଆମେ ଏହା ବୁଝିଲୁ, ଏହା ନିୟମ ମାନିବୁ। ତେଣୁ ସଂକ୍ରମଣ ଟିକେ ନ କମୁଣୁ ସବୁ ଲୋକ ପୁଣି କୋହଳ ହେବା ଆରମ୍ଭ କରିଦେଲେ।
ଠିକ କଥା।
ତ ଏଇ ଯୋଉ ଲୋକଙ୍କର ଯୋଉ ଗୋଟେ ମନୋଭାବନା ଯୋଉଟା ପରିବର୍ତ୍ତନ ରହୁଛି, ସେମାନେ ପୁଣି ଯୋଉ ଭୁଲ କରୁଛନ୍ତି ପୁଣି ବି ସେଇ ଭୁଲ ରିପିଟ୍ କରୁଛନ୍ତି। ତେଣୁ ସେଇଥିପାଇଁ ଲହରୀ ପରେ ଲହରୀ ଆସୁଛି। ଯଦି ସେତିକି ଲୋକମାନଙ୍କ ତରଫରୁ ଯଦି ଗୋଟେ କଣ୍ଟ୍ରିବ୍ୟୁସନ ରୁହନ୍ତା କି ସହଯୋଗ ରୁହନ୍ତା ସରକାରଙ୍କୁ, ତ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା। ସରକାରଙ୍କୁ ତ ଏ ଦିଗରେ ବହୁତ କିଛି କାମ କରିବାକୁ ପଡ଼ିବ ବିଭିନ୍ନ ଦିଗରେ। ଆପଣ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ କିମ୍ବା ଆପଣ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କି ଏୟାର ପଲ୍ୟୁସନ, ଯାହା ବି ସବୁ ଡିସ୍କସନ ହଉଛି, ସେଇଟା ତ ଗୋଟେ ବହୁତ ଗୋଟେ ଭାଷ୍ଟ ପଏଣ୍ଟ। କିନ୍ତୁ ଏବେ ଭାବିକି ଏଇଟା ଚାଇନା ଆମକୁ ଛାଡ଼ି ଦେଇଛି ଭାଇରସ କି କୋଉଠୁ ଭାଇରସ ପଳେଇଲା, ସେସବୁ ବିଷୟରେ ଭାବିକି ଆଲୋଚନା କରି ଲାଭ ନାହିଁ। ଏବେ ଆମକୁ ଭାବିବାକୁ ପଡ଼ିବ କେମିତି ଭାଇରସକୁ ଆମେ ଜିତିବା। ପ୍ରଥମ ଜିନିଷ ହଉଛି ସରକାର ଭାବିବେ ଯେ କେମିତି ଏଟାକୁ ଆମେ ହ୍ୟାଣ୍ଡେଲ କରିବା, କେମିତି ଆଉ ଏମିତି ଭୟାବହ ଲହରୀ ନ ଆସୁ, ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କିମ୍ବା ରିସର୍ଚ୍ଚର ଯେଉଁ ମେଡିକାଲ ଟିମ୍ ତରଫରୁ ରହିବା କଥା ଯେ ଆମେ କେମିତି ଯେତେ ଶୀଘ୍ର ଗୋଟେ ଡେଫିନାଇଟ୍ ମେଡିସିନ, ଯେଉଁ ରାମବାଣ ମେଡିସିନ ଆମେ ପାଇଲେନି। ଯେମିତି ମୁଁ କହିବି ଟିବି ପାଇଁ ଗୋଟେ ଆଣ୍ଟି ଟ୍ୟୁବରକୁଲର ଥେରାପି, ମ୍ୟାଲେରିଆ ପାଇଁ ଯେମିତି ଆର୍ଟିସୁନେଟ୍ ଡ୍ରଗ୍, ଏଗୁଡ଼ା ସବୁ ରାମବାଣ। ରୋଗ ହେଲା, ଡାଇଗ୍ନୋସିସ୍ ହେଲା, କଲୁ ଟ୍ରିଟମେଣ୍ଟ, ଜାଣିଲୁ ରୋଗ ବଞ୍ଚିକି ଯିବ। କିନ୍ତୁ ଏବେ ଯାହା ଆମେ କୋଭିଡ ପାଇଁ ଦଉଛୁ ସବୁ ହିଟ୍ ଆଣ୍ଡ ଟ୍ରାଏଲ୍ ଦେଇଦେବା, ହଁ ଏ ରୋଗୀ କାମ କରିଗଲା, ଦେଖିବା ଏଥିରେ ଟ୍ରାଏ କରିବା, ଏସବୁ ନ ହେଇ କେବେ ସେ ରାମବାଣ ଡ୍ରଗ୍ସ ଆସିବ ଆମେ ସେଇ ଅପେକ୍ଷାରେ ଅଛୁ। ତେଣୁ କେତେ ଶୀଘ୍ର ତା ଉପରେ କାମ କରିବା, କେମିତି କୋଭିଡକୁ ଯଥାଶୀଘ୍ର ହରାଇବା, ତେଣୁ ସବୁଆଡ଼ୁ ସମସ୍ତଙ୍କ ସହଯୋଗ ରହିବା ଦରକାର। ସରକାରଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞ, ମେଡିକାଲ ଟିମ୍, ରିସର୍ଚ୍ଚର, ତା ସହିତ ଜନସାଧାରଣ ମାନେ ସେ ପର୍ଯ୍ୟନ୍ତ ଆମକୁ ସହଯୋଗ କରନ୍ତୁ ଯେ ଆଉ ସଂକ୍ରମଣ ବଢ଼ିବାକୁ ନ ଦିଅନ୍ତୁ। କାରଣ ସଂକ୍ରମଣ ବଢ଼ିବାର ଗୋଟେ ମୁଖ୍ୟ ଯେଉଁ ରାସ୍ତାଟା ଏଇ ଗୋଟେ ଗ୍ରାସରୁଟ୍ ଲେଭେଲ ବାହାରୁଛି, ଲୋକମାନଙ୍କର ନିୟମଟା ସେମାନେ ଠିକ୍ସେ ମାନୁନାହାନ୍ତି କି କୋଉଠି ନା କୋଉଠି ତାଙ୍କ ନିୟମ ଉଲ୍ଲଂଘନ କରୁଛନ୍ତି। ସେଇ ଗୋଟେ ଗୋଟେ ଛୋଟ ଛୋଟ ଭୁଲ ପାଇଁ ଇଭେନ୍ ଗୋଟେ ଗୋଟେ ଲୋକ ହିଁ ଗୋଟେ ଗୋଟେ ପରିବାରରେ ସଂକ୍ରମଣ ବଢ଼େଇ ଦେଉଛନ୍ତି।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଗୌରାଙ୍ଗ ମହାପାତ୍ର। ବାସ୍ତବରେ ଯେଉଁ କଥା ଡକ୍ଟର ଚୌଧୁରୀ ରାମବାଣ କଥା କହୁଛନ୍ତି କି ଆଗରୁ ଏମିତି ଅନେକ ରୋଗ ଅଛି, ତାପରେ ପରବର୍ତ୍ତୀ ସମୟରେ ଆସିଛି ସ୍ପେସିଫିକ୍ ମେଡିସିନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନା ପାଇଁ କୌଣସି ମେଡିସିନ ଆସିପାରିଲା ନାହିଁ। ତେଣୁ
ଆସିବ ବି ନାହିଁ, କାହିଁକି ନା ଆପଣଙ୍କର ଭ୍ୟାକ୍ସିନରେ ଯେତିକି ପ୍ରଫିଟ୍ ଫାର୍ମା ଇଣ୍ଡଷ୍ଟ୍ରି ପାଇବ, ଆପଣଙ୍କର ୟାର ମେଡିସିନରେ ପାଇବନି। କାହିଁକି ନା ଲୋକ ଥରେ ଭଲ ହେଇଗଲେ ଆଉ ସେ ମେଡିସିନର ବେଶୀ ବିକ୍ରି ହବନି, ଲୋକ ଜାଣିଗଲେ ମାର୍କେଟରେ ମେଡିସିନ ରହିଲା। ତେଣୁ କିନ୍ତୁ ଭ୍ୟାକ୍ସିନରେ ରହିଲେ ଆମେ ସବୁଦିନ ଏମିତି ମଝିରେ ମଝିରେ ଡରେଇବୁ ଏବଂ ବୁଷ୍ଟର ଡୋଜ୍ ଦେଇ ଦେଇ ଏମାନେ ଜୀବନ ସାରା ଆମେ ଦେଇ ଦେଇ ଚାଲିବୁ। ଆଗକୁ ଯେତେ ଜେନେରେସନ ଆସିବେ ସିଏ ଭ୍ୟାକ୍ସିନ ନେଇ ନେଇ ଚାଲିବେ। ତେଣୁ ଆଶା କମ୍, କାହିଁକିନା ଯଦି ସରକାର ମାନେ ନ ଚାହିଁବେ ଏଇଭଳିଆ ଗୋଟେ ମେଡିସିନ କରିବା ପାଇଁ। ଅବଶ୍ୟ ଭ୍ୟାକ୍ସିନରେ ମଧ୍ୟ ଆପଣଙ୍କର କୋଉ କର୍ପୋରେଟ ମାନଙ୍କର ରୋଲ କିଛି ନଥିଲା। ଆପଣ ବି ଦେଖନ୍ତୁ, ଭ୍ୟାକ୍ସିନ ଯେତେବେଳେ ବାହାରିଲା କେବଳ ସରକାର ମାନେ ବି ରିସର୍ଚ୍ଚ କରିକି ମେଡିସିନ ଭ୍ୟାକ୍ସିନ ବାହାର କଲେ ଏବଂ ପଇସା ପାଇଲେ ଆପଣଙ୍କର ଫାର୍ମା ଇଣ୍ଡଷ୍ଟ୍ରି ବାଲା ଇଏ। ତେଣୁ ଯେହେତୁ ଗୋଟେ ଲମ୍ବା ଦିନ ଧରିକି ଏମାନେ ପ୍ରଫିଟକୁ ଟାର୍ଗେଟ ରଖିଛନ୍ତି, ଏମାନେ କେବେ ହେଲେ ଆଗାମୀ ଦିନରେ ୟାର ମେଡିସିନ କେବେ ବି କାଢିବେନି। କିନ୍ତୁ ଗୋଟେ କଥା ହଉଛି, ଯୋଉଟା ଆମେ ବାରମ୍ବାର ମୁଁ ବିରୋଧ କରେ ଯେ ମୁଁ ମନା କରୁନି ସରକାର କାମ କରୁନାହାନ୍ତି ବୋଲି, ଏବଂ କିନ୍ତୁ ଯୋଉଟା ଆମ ପାଖରେ ପ୍ରାକ୍ଟିକାଲି ହେଇପାରିବ ସେଇଟାକୁ ନ କରିକି ଆମେ ବାରମ୍ବାର ଲୋକଙ୍କ ଉପରେ ଦୋଷ ଲଦିକି ଆମେ ଖସିଯିବା ପାଇଁ ସରକାରମାନେ ଚାହୁଁଛନ୍ତି, ଯୋଉଟା ସବୁଠାରୁ ଅନଏଥିକାଲ ପ୍ରାକ୍ଟିସ। କାହିଁକି ଆମ ହାତରେ ଯୋଉଟା କଣ୍ଟ୍ରୋଲ ଅଛି, ଯୋଉଟା କରିପାରିବୁ ଆମେ, ତାକୁ ଆମେ ଜମା ଦଉନୁ। ଆମେ ଦେଖନ୍ତୁ, କୋଭିଡ ପିରିୟଡରେ ସମସ୍ତଙ୍କର ଆଶା ଥିଲା ଯେ ଆପଣଙ୍କର ହେଲ୍ଥର ସବୁଗୁଡାକ ବଢିବ, କିନ୍ତୁ ଆପଣ ଦେଖନ୍ତୁ ଲାଷ୍ଟ 2 ବର୍ଷ ଭିତରେ ହେଲ୍ଥ ବଜେଟ ଭାରତ ସରକାର ବି କମେଇଛନ୍ତି ଏବଂ ରାଜ୍ୟ ସରକାର ବି କମେଇଛନ୍ତି। ତାହେଲେ ଗୁରୁତ୍ୱଟା ଆମେ କେମିତି ଅନୁଭବ କରିବେ? ସରକାର ନିଜେ ଚାହୁଁଛନ୍ତି ଗୋଟେ ଏଇଭଳିଆ କଣ୍ଟ୍ରୋଲ କରିବା ପାଇଁ, ଗୋଟେ ପଟେ ବଜେଟ କମଉଛନ୍ତି। ଆପଣ ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ 62% ଡକ୍ଟର ସର୍ଟେଜ ଅଛନ୍ତି। ଆପଣ ୟାକୁ ଆମେ ଦେଖୁଛୁ ୟାର ମର୍ବିଡିଟି କମ୍। ଆମେ ଯଦି ଏବଂ ଏଇ ଯୋଉ ଲକଡାଉନ ସଟଡାଉନର ଯୋଉ ଏଥିକ୍ସ, ୟାର ଏଥିକ୍ସ ହେଉଛି ଲକଡାଉନ ସଟଡାଉନ ମାନେ ହେଉଛି ଆମେ କିଛି ସମୟ ବନ୍ଦ କରିବା, ପୁରା ଷ୍ଟାଗନେଣ୍ଟ କରିଦେବା ଏବଂ ସେଇ ସମୟଟା ଆମକୁ ମିଳିବ ମାନସିକ ଭାବରେ ଚିନ୍ତା କରିବା, ବଜେଟ କଲେକ୍ସନ କରିବା ଏବଂ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆମର ୟା ପାଇଁ ଭିତ୍ତିଭୂମିର ବିକାଶ କରିବା। ଆମେ ସେଥିରେ ଲକଡାଉନ ସଟଡାଉନରେ ଏଇ ଯୋଉ ମୂଳ ଯୋଉ ଏଥିକ୍ସ ତାକୁ ଦୂରେଇ ଗଲୁ। ଆମେ ଦଣ୍ଡା ଦେଇକି କହିଲୁ ତୁମେ ଘରେ ଖାଲି ରୁହ ଏବଂ ସେଇ ସମୟ ସୀମାଟାକୁ ବଢେଇ ବଢେଇ ଚାଲିଲୁ। ଏପଟେ ଆମେ ଯୋଉଟା ଏଥିକାଲ କାମ ସେଇଟାକୁ ଜମା କଲୁନି। ନା ଆମେ ଇନଫ୍ରାଷ୍ଟ୍ରକ୍ଚର ବଢେଇଲୁ, ନା ଆମେ ହେଲ୍ଥ ପ୍ରଫେସନାଲ ବଢେଇଲୁ, ନା ଆମେ ତା ଉପରେ ଯେଉଁମାନେ ପେସେଣ୍ଟ ଆସିବେ ତାକୁ ଇମିଡିଏଟ୍ ରିଲିଫ କରିବା ପାଇଁ ବ୍ୟବସ୍ଥା କଲୁ, ସେସବୁ ଆଉ କଲୁନି। ଯଦି ଆମେ ସେଇଟାକୁ କେବଳ ଫୋକସ୍ କରିକି କରିଥାନ୍ତୁ, ଆମେ ଯଦି ମାର୍କେଟର ଲୋକମାନଙ୍କୁ ବାଡ଼େଇକିରି ଘର ଭିତରେ ରଖିବା ପାଇଁ ଯଦି ନଥାନ୍ତୁ, ଗୋଟେ ହେଉଛି ମାର୍କେଟରେ ଯୋଉ ଇନଫ୍ଲାମେସନ ହେଇଛି, ଯୋଉ ରେଟ୍ ବଢିଛି, ଏଇଟା ବି ହେଇନଥାନ୍ତା ଏବଂ ଆମର ଏତେବେଳକୁ ସିଷ୍ଟମ ରେଡି ହେଇଥାନ୍ତା। ଆମେ ଏଇଭଳିଆ 100ଟା ଆଗାମୀ ଦିନରେ ଭାଇରସ ଆସିଲେ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ମାନେ ବଦ୍ଧ ଭାବରେ ରେଡି ହେଇକି ରହିଥାନ୍ତୁ। ଆମେ ଭୟ କରିନଥାନ୍ତୁ ଯେ ଆମକୁ ଏଇଭଳିଆ ଯେତେ ଭାଇରସ ଆସିଲେ ମଧ୍ୟ ଆମେ ରେଡି ଅଛୁ, ତାକୁ ତିଆରି କରିପାରିବୁ। ଯୋଉଟା ମୂଳ ପ୍ରାକ୍ଟିକାଲ ଆମ ପାଖରେ ଅଛି, ଆମେ କହୁଛୁ 100 କୋଟିଙ୍କର ମାନସିକତା ପରିବର୍ତ୍ତନ କରିଦେବୁ, ସମ୍ଭବ ନୁହଁ। ଆପଣ ଗୋଟେ ଜୀବନଶୈଳୀଟାକୁ କେମିତି ବଦଳେଇ ଦେବେ ରାତାରାତି? ମୁଁ କେବେ ଡାହାଣ ହାତରେ ଭାତ ଖାଇନି, ଆପଣ କହିବେ ସରକାର ନୀତି କରିଦେବେ ଆପଣ ବାଁ ହାତରେ ଖାଆନ୍ତୁ, ହେଇପାରିବ କି? ତେଣୁ ମୁଁ ଜୀବନ ସାରା କେବେ ମୋର ପ୍ରାକ୍ଟିସ ନାହିଁ ମାସ୍କ ଲଗେଇବା, ମୋତେ ଅକ୍ୱାର୍ଡ ଲାଗିବ, 24 ଘଣ୍ଟା କେମିତି କରିବି? ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିନି କେବେ, ମୋର ଅଭ୍ୟାସ ଅଛି ମୁଁ ସାଙ୍ଗ ପାଖ ଯାଇକି କଥା ହଉ, ଅନକନସିୟସଲି ମୁଁ କଥା ହେଇଯିବି। ତେଣୁ ଯୋଉ ପ୍ରାକ୍ଟିସ ଗୁଡାକ ଜୀବନଶୈଳୀକୁ ହଠାତ୍ ବଦଳେଇ ହବନି, କିନ୍ତୁ ଯୋଉଟା ଆମେ କରିପାରିବୁ ଆମ ହାତରେ ଅଛି। ଆମ ପାଖରେ ଫଣ୍ଡ ମ୍ୟାନେଜମେଣ୍ଟର ବ୍ୟବସ୍ଥା ଅଛି, ଆମେ ଆମ ପାଖରେ ଲୋକମାନଙ୍କୁ ଟ୍ରେନିଂ ଦେଇକି ରେଡି କରିବାର ବ୍ୟବସ୍ଥା ଅଛି ଏବଂ ଆମେ ଗୋଟେ ସବୁଠାରୁ ଭଲ ହେଉଛି ସର୍ଭାଇଲାନ୍ସ ସିଷ୍ଟମଟାକୁ ଯଦି ଆମେ ସୁଦୃଢ଼ ଖାଲି ଗୋଟେ ବି କରିବୁ ଯେ ଆମେ ରେଗୁଲାର ଆମ ଲୋକ ରଖିକି ଟ୍ରେଣ୍ଡ 7 ଦିନକୁ ଥରେ ପ୍ରତ୍ୟେକ ଡୋର ଟୁ ଡୋର ସର୍ଭେ କରିବୁ କୋଉଠି ଜ୍ୱର ହେଲା। ଆମର ସିଷ୍ଟମ ଅଛି, ଟ୍ରେଣ୍ଡ ଲୋକ ଅଛନ୍ତି, କିନ୍ତୁ ଆମେ ତାକୁ କରୁନୁ। କେତେ ଦିନ ଭୁବନେଶ୍ୱର ମୋ ଘରକୁ ଆଜି ଯାଏଁ ଦିନେ ହେଲେ ସର୍ଭାଇଲାନ୍ସ ଟିମ୍ ଆସିନି, ମାନେ ଏଇ 3 ବର୍ଷ ଭିତରେ। କିନ୍ତୁ ଏଇଟା ହେଉଛି ମୂଳ କାମ ଯୋଉଟାକୁ ଆମେ ସିଧା ବନ୍ଦ କରିଦେଇପାରିବୁ। ଆମେ ଇମିଡିଏଟ୍ ଯଦି 7 ଦିନକୁ ଥରେ ଜାଣିବୁ ଯେ ଏଇ ଘର ଗୁଡ଼ାରେ ଫିଭର ଅଛି, ଏଇ ଲୋକ ଗୁଡ଼ାକୁ ଆମେ ଯଦି କ୍ଲୋଜ କରିକି ରଖିଲୁ, ତାଙ୍କୁ ମନିଟରିଂ କରି ରଖିଲୁ, ଭାଇରସକୁ ଆମେ ଛାଡ଼ିବୁନି, ଆମ ହାତରେ କଣ୍ଟ୍ରୋଲ ରହିଲା। ଭାଇରସ ବାହାରକୁ ଲୋକ ବୁଲନ୍ତୁ, ଭାଇରସ ତ ବାହାରେ ନାହିଁ ନା, ଆମେ ତାକୁ ଅଟକେଇକି ଟିକେ ରଖିଛୁ, ପ୍ରତ୍ୟେକ 7 ଦିନରେ ଆମେ ତାକୁ ଅଟକେଇବୁ। ତେଣୁ ଯେତେ ଜଲ୍ଦି ଆମେ ଏଇ ସର୍ଭାଇଲାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବୁ, ଆମ ହାତରେ କଣ୍ଟ୍ରୋଲଟାକୁ ଆମେ କରୁନୁ, ଆମେ ସବୁବେଳେ ଦୋଷ ଦେଇ ଚାଲିଛୁ, ଏ ଲୋକ ଗୁଡ଼ାକ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତାଙ୍କ ପାଇଁ ହେଉଛି। କିନ୍ତୁ ଆମେ ଆମ କାମ ଟିକେ ହେଲେ କରୁନୁ। 3 ବର୍ଷ ଭିତରେ ମୋ ଘରକୁ ଜଣେ ହେଲେ କେହି ସର୍ଭେ କରିବା ପାଇଁ ଆସିନାହାନ୍ତି, ମୋ ଘରେ ସର୍ଭାଇଲାନ୍ସ ହେଉଛି କି ନାହିଁ।
ଶ୍ରୀ ଛୋଟରାୟ, ତେଣୁ ବାସ୍ତବରେ ଯେଉଁଟା ଆମେ ଉଠାଉଛେ, ଆମେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛେ ଏବଂ ଯାହା ମହାପାତ୍ର କହୁଛନ୍ତି ଲୋକେ ସଚେତନ ହେବା କଷ୍ଟକର, କାରଣ ଆମେ କେବେ ଜୀବନରେ ମାସ୍କ ପିନ୍ଧିନୁ, ଏମିତି ଚଳନରେ ଆମେ ରହିପାରିନାହୁଁ, ତେଣୁ ଆମେ ଏତେ ଜଲ୍ଦି ପରିବର୍ତ୍ତନ ହେଇପାରିବାନି। ତେଣୁ ସରକାର ଯେଉଁ ବ୍ୟବସ୍ଥା କରନ୍ତୁ ଯେମିତି ଭାଇରସ ଆମ ପାଖକୁ ନ ଆସିବ।
ନାଇଁ, ଶୁଣନ୍ତୁ, ଗୌରାଙ୍ଗ କଥାରେ ମୁଁ ପାର୍ଟଲି ରାଜି, ପାର୍ଟଲି ଅରାଜି। ଏଇଥିପାଇଁ ଯେ ଲୋକ ନିଜେ ଯଦି ସଚେତନ ନ ହବ, ଏଇଟା ଗୋଟେ general health issue.
Okay,
It is not about ଯେ ଆମକୁ ଗୋଟେ ପ୍ରୋଟେକ୍ଟେଡ ୱାଲ୍ ଭିତରେ, ଚାରି କାନ୍ଥ ଭିତରେ ରଖିବା। ଏ ଜେନେରାଲ ହିଁ।
ନାଇଁ, ଜୀବନ ଜୀବିକା କଥା ମଧ୍ୟ ଅଛି।
ଆଉ ଶୁଣ, ନା, ଜୀବିକା is the secondary, ମାନେ ସେଇଟା ବର୍ତ୍ତମାନ ପ୍ରାଇମେରୀ ହେଇଗଲାଣି because of the 2 ବର୍ଷ ଭିତରେ।
ହଁ,
କିନ୍ତୁ କଥାଟା ହଉଛି ଜେନେରାଲ ହେଲ୍ଥ। ଆମ ହାତ ଧୋଇବାକୁ ତ ଆମକୁ ସରକାର ବତେଇବନି, ଅଲରେଡି ଆମକୁ ବତେଇଛେ। ଆମେ ଭାଇଟାମିନ୍ ଜିନିଷ ଖାଇବା ଆମକୁ କିଏ ତ ବତେଇବନି। ଆମ ଦେହ ପାଇଁ କେତେ ପାଣି ଦରକାର ଆମେ ତ ପିଇବାକୁ ପଡିବ। ଆମେ ସେଥିରେ ଅବହେଳା କରିବା, ଯୋଉଟା ମଇଳା ଅଛି ମଇଳାରେ ହାତ ଦେଇକି ଧୋଇବାନି।
ନିଶ୍ଚୟ ଭାବରେ,
ମାନେ କଥାଟା ହଉଛି ଯୋଉଟା ସଂକ୍ରମଣ ଅଛି ଜାଣୁଛେ, ହସ୍ପିଟାଲରେ ଯାଉଛେ, ଆମେ ସାନିଟାଇଜର ୟୁଜ୍ କରିବା। ଶୁଣନ୍ତୁ, ଆପଣ ମନ ଥିବ 5 ବର୍ଷ 10 ବର୍ଷ ତଳେ 2-3 ଥର ଆମେ ସମସ୍ତେ ମାସ୍କ ପିନ୍ଧୁଥିଲେ। ସ୍ୱାଇନ୍ ଫ୍ଲୁ ପୃଥିବୀ ସାରା ଆଫ୍ରିକାରୁ ଆସିଲା, ତାପରେ ବାର୍ଡ ଫ୍ଲୁ, ଅମକ ଫ୍ଲୁ, କେତେ ଫ୍ଲୁ ଆସିଲାଣି। ବେଳେ ବେଳେ ଏଇଟା 5 ଦିନ 10 ଦିନ କାହିଁକି ଅଟକାଯାଏ ଯେ ଯଦି ଜେନେରାଲ ସ୍ପ୍ରେଡ ହଉଛି ତ ଆପଣ ଦେହକୁ ଯିବନି, ଅଟକେଇବା କଥା। କିନ୍ତୁ ଗୋଟେ କଥାଟା ହଉଛି ସରକାରଙ୍କର ବଡ଼ ଦାୟିତ୍ୱ ଏଇଭଳି ଆଗାମୀ ଦିନରେ ଯୋଉ ସଂକ୍ରମଣକୁ ରୋକିବା ପାଇଁ ମିନିମମ୍ ହେଲ୍ଥ ଫ୍ୟାସିଲିଟି ବା ଇନଫ୍ରାଷ୍ଟ୍ରକ୍ଚର ଲାଇକ୍ ଅକ୍ସିଜେନ, ଆପଣଙ୍କୁ ଇଞ୍ଜେକ୍ସନ, ଔଷଧ, ବେଡ୍ ଏସବୁକୁ ତୟାର କରିବା।
ନିଶ୍ଚୟ ଭାବରେ
ଦେହରେ ଭବିଷ୍ୟତରେ ହେଲେ ଆମେ ତାର ଇମିଡିଏଟ ଯୋଉ ଏମର୍ଜେନ୍ସି ସିଚୁଏସନରେ ଆମକୁ ଆଉ ବ୍ରହ୍ମପୁରରୁ ଭୁବନେଶ୍ୱର ଆଣିବାକୁ ପଡିବନି କି ସେଟା ୱାଇଜାକ ନେବାକୁ ପଡିବନି।
ସେଇଠାରେ ହିଁ ତାଙ୍କୁ ସୁବିଧା ମିଳିପାରିବ, ସ୍ୱାସ୍ଥ୍ୟ ସେବା।
ଆମକୁ ରାଉରକେଲାରୁ ଲୋକଙ୍କୁ ଭୁବନେଶ୍ୱର ଆପୋଲୋକୁ ଆଣିବା ଦରକାର ନାହିଁ।
ନିଶ୍ଚୟ ଠିକ କଥା,
କଥାଟା ହଉଛି ଆମକୁ ସେଇଠି ଏବେ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲାଣ୍ଟ ଏକ, ଦ୍ୱିତୀୟ ହଉଛି ଆମର HR ଯୋଉ ପଲିସି ଗଭର୍ଣ୍ଣମେଣ୍ଟର, ଯୋଉ ବେସିକାଲି ମେଡିକାଲ ପ୍ରଫେସନରେ ବହୁତ ନର୍ସ ଦରକାର, ବହୁତ ଡକ୍ଟର ଦରକାର।
ସ୍ୱାସ୍ଥ୍ୟ ସେବା ମିଳିପାରିବ, ଓକେ,
ସେମାନଙ୍କର କେପାସିଟି ବିଲ୍ଡିଂ କରିବା ଦରକାର। ସେମାନଙ୍କୁ ଯେତେ କାପାସିଟେଡ କରିବେ ଆଉ ଅଧିକ ଅଧିକ ଡକ୍ଟରଙ୍କୁ ନିଯୁକ୍ତି କରିବେ, ତାଙ୍କୁ ବାହାରକୁ ଏକ୍ସପୋଜ କରିବେ ବିଭିନ୍ନ ଟ୍ରେନିଂ ହୁ ପର୍ସନ୍ସ ଇନଭଲ୍ଭ କରିକି ଏକ୍ସପର୍ଟ ମାନଙ୍କୁ, ସୋ that ଆମ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟରେ ଯୋଉ ସିଚୁଏସନ ସାଂଘାତିକ ହଉଛି ସେଇଟାକୁ ଆମେ ଅଟକେଇବା ପାଇଁ।
ଅଟକେଇ ପାରିବ। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହଁ,
ଥାର୍ଡ ଇମ୍ପୋର୍ଟାଣ୍ଟ ହଉଛି ଲୋକଙ୍କୁ ସେନ୍ସିଟାଇଜ କରିବା, ଆୱାରନେସ୍, ସେନ୍ସିଟାଇଜ ଆୱାରନେସ୍। ମୁଁ ନିଜେ ବି ସେନ୍ସିଟାଇଜ କାମଟା ଗଭର୍ଣ୍ଣମେଣ୍ଟ କରିବା ଦରକାର ଯେ ତମକୁ ଏଇ ପଏଣ୍ଟରେ ଡୁସ୍ ଡୋଣ୍ଟସ୍, ଏଇଟା ଏଇ ଯୋଉ ତିନିଟା ହଉଛି ଭାଇଟାଲ।
ନିଶ୍ଚୟ ଭାବରେ
ଆଉ ଆମ ପାଖରେ ଅଲରେଡି ଭ୍ୟାକ୍ସିନ ଅଛି, ଔଷଧ କଣ ଗୋଟେ ସବସ୍କ୍ରାଇବଡ ଯୋଉ ପ୍ରୋସ୍କ୍ରାଇବଡ ଯୋଉ ଔଷଧଟା ଏ ପର୍ଯ୍ୟନ୍ତ ବାହାରି ପାରିନି। ଆକୁ ତୁରନ୍ତ ତା ପାଇଁ ମତେ ଲାଗୁଛି ସାଇଣ୍ଟିଫିକ କମ୍ୟୁନିଟି କାମ ଅଲରେଡି ଚାଲିଛି, ମତେ ଲାଗୁଛି ଶୀଘ୍ର ଆସିଯିବ।
ଆଶା କରିବା ତୁରନ୍ତ ସେ ଦିଗରେ ମଧ୍ୟ କାର୍ଯ୍ୟ ହଉ। ଯିବାକୁ ଚାହେଁ ଡକ୍ଟର ଚୌଧୁରୀ ସଂକ୍ଷେପରେ। ବାସ୍ତବରେ ଆମେ ସେ ଗୋଟିଏ କଥା କହିବା ଯୋଉଟା ଗୌରାଙ୍ଗ ମହାପାତ୍ର କହୁଛନ୍ତି କି ସରକାର ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ରୁହନ୍ତୁ ଯେମିତି ଲୋକଙ୍କ ପାଖକୁ ସଂକ୍ରମଣ ନ ଆସିବ।
ଦେଖନ୍ତୁ, ତିନିଟା ସ୍ତରରେ ଲଢ଼େଇ ଦରକାର। ଜନସାଧାରଣଙ୍କ ସ୍ତରରେ, ଲୋକମାନଙ୍କ ସ୍ତରରେ, ସରକାର କିମ୍ବା ପ୍ରଶାସନ ସ୍ତରରେ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ତରରେ। କିନ୍ତୁ ସବୁଠୁ ମୂଳ ଲଢ଼େଇ ହେବା ଦରକାର ଜନସାଧାରଣ ସ୍ତରରେ। ସେମାନେ ସତର୍କ ସଚେତନ ହେଇ ରହିବା ଦରକାର। ଏଇ ଯୋଉ ନିୟମ ଆମେ କହୁଛେ, ଯୋଉ ମାସ୍କ ପିନ୍ଧିବା କିମ୍ବା ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯଦିଓ କଷ୍ଟକର ଏଇ ଯୋଉ ଶୈଳୀ ମେଣ୍ଟେନ୍ କରିବା, କିନ୍ତୁ ରାସ୍ତା ନାହିଁ, ଆମକୁ ଏଇଟା ଶିଖିବାକୁ ପଡ଼ିବ ଆଗାମୀ ବହୁତ ଦିନ ପାଇଁ। ଦ୍ୱିତୀୟ ଜିନିଷ, ତାପରେ ଆସିଲା ସରକାର ସ୍ତରରେ। ସରକାରଙ୍କୁ ଆକ୍ଟିଭ ସର୍ଭେଲାନ୍ସ କରିବାକୁ ପଡ଼ିବ, ଯୋଉଟା ଗୌରବ ବାବୁ କହୁଥିଲେ, ମୁଁ ଏକମତ। ଡୋର ଟୁ ଡୋର ବୁଲି ଦେଖିଲେ କାହାକୁ ଫ୍ଲୁ ଲାଇକ୍ ସିମ୍ପଟମ୍ସ, ତାକୁ ଚିହ୍ନଟ କଲେ, ଇମିଡିଏଟ୍ ଟେଷ୍ଟ କଲେ, ଆଇସୋଲେସନରେ ରଖିଲେ ଏବଂ ସେ ଜାଗାଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଲେ, ଆଉ ଇନଫେକ୍ସନ ସ୍ପ୍ରେଡ୍ ହେଇପାରିଲା ନାହିଁ। ତ ଏଇ ଜିନିଷଟା ଆମେ ଯଦି କରିବା, ଯୋଉଟା ଆମର ଟେଷ୍ଟିଂ ରହିଲା, ଆଇସୋଲେସନ ରହିଲା, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ତ ଇନଫେକ୍ସନ ସେଇଠି ରହିଗଲା, ଆଉ ବେଶୀ ସ୍ପ୍ରେଡ୍ ହେଲାନି। ତାପରେ ଯେତେବେଳେ ଲୋକ ଡିଜିଜ୍ ଆଫେକ୍ଟେଡ୍ ହେଲେ, ସେଠି ଆସିଲା ସ୍ୱାସ୍ଥ୍ୟକର୍ମୀମାନଙ୍କ ରୋଲ, ସେମାନେ ତାକୁ ଟ୍ରିଟମେଣ୍ଟ କରିବେ। ତେଣୁ ବିଭିନ୍ନ ସ୍ତରରେ ଟ୍ରିଟମେଣ୍ଟ ହେବା, ବିଭିନ୍ନ ସ୍ତରରେ ସଚେତନ ହେବା ଦରକାର, ସମସ୍ତଙ୍କୁ କାମ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ କୋଭିଡ ଯୁଦ୍ଧ କରିପାରିବା।
ତେଣୁ ଯୋଉ ଜିନିଷ ଆମେ କହୁଛେ କୋଭିଡ ଯୋଉ ଡେଫିନେଟ ମେଡିସିନ କେବେ ଆସିବ, ନିଶ୍ଚିତ ଆସିବ, ଆମକୁ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମକୁ ସମ୍ମୁଖୀନ ହେବାକୁ ପଡିବ ଏବଂ ତାକୁ ସାମ୍ନା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ।
ଯାହା ଯେତିକି ଭ୍ୟାକ୍ସିନ କି ଅସ୍ତ୍ର ଅଛି ତା ସହିତ ଲଢେଇ କରିବାକୁ ପଡିବ, ଯେପର୍ଯ୍ୟନ୍ତ ଡେଫିନେଟ ମେଡିସିନ ଆସିନି। ତେଣୁ ସେ ଲଢେଇଟା ଏବେ ବିଭିନ୍ନ ଦିଗରୁ ହିଁ କରିବାକୁ ପଡିବ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ଗୌରାଙ୍ଗ ମହାପାତ୍ର, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ ଆଜି ଆସୁଛି ତୃତୀୟ ଲହର, କାରଣ ମୁଁ ବାରମ୍ବାର କହିବାକୁ ଚାହୁଁଛି ଆମେ କାହା ମନରେ ଭୟ ସୃଷ୍ଟି କରିବାକୁ ଚାହୁଁନାହୁଁ, କାରଣ ବର୍ତ୍ତମାନ ଦିନରେ ଭାରତରେ ଦୈନିକ କରୋନା ସଂକ୍ରମଣ ହାର କମିବାରେ ଲାଗିଛି, କିନ୍ତୁ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ମୁଁ ବାରମ୍ବାର ଦୋହରାଉଛି ଏ କଥାକୁ, ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ଏ ପାର୍ବଣ ଋତୁ ପରେ କରୋନାର ସଂକ୍ରମଣ ବଢ଼ିପାରେ ଏବଂ ତୃତୀୟ ଲହରର ସ୍ଥିତି ଆସିପାରେ। ତେଣୁ ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ, କାରଣ ଦ୍ୱିତୀୟ ଲହର ପରେ ଆମେ ଆଉ ସେଭଳି ସଚେତନ ହୋଇ ରହିନାହୁଁ, ଯେଭଳି ଭାବରେ କୋଭିଡ-19ର ପ୍ରୋଟୋକଲ୍ ମାନୁନାହୁଁ, ମାସ୍କ ଠିକ୍ସେ ବ୍ୟବହାର କରୁନାହୁଁ, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ ତାକୁ ମଧ୍ୟ ଆମେ ମାନୁନାହୁଁ। ତେଣୁ ଆମକୁ ଏବେଠାରୁ ମଧ୍ୟ ସେଭଳି ଭାବରେ ଯେଭଳି ଦ୍ୱିତୀୟ ଲହର ବେଳେ ଯେମିତି ସଚେତନ ରହୁଥିଲେ, ଏବେ ମଧ୍ୟ ଆମକୁ ସେମିତି ସଚେତନ ହେବାକୁ ପଡ଼ିବ ଏବଂ କୋଭିଡ-19 ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ଯଦି ଆମେ ଏହା କରିପାରିବା, ନିଶ୍ଚିତ ଭାବରେ ତୃତୀୟ ଲହରକୁ ମଧ୍ୟ ମୁକାବିଲା କରିପାରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।